ଷ୍ଟାର୍ଟ କରିବା ଆଜିର କ୍ଲାସକୁ। ଆଜିର କ୍ଲାସରେ ଆମେ ଡିସ୍କସନ୍ କରିବା MS power point ଉପରେ। ଅଲରେଡି ମୁଁ ଗୋଟେ କ୍ଲାସ ସାରିଥିଲି, ଯୋଉଠିକି 50ଟା MCQ ମୁଁ ଡିସ୍କସନ୍ କରିଥିଲି। ଏଇ କ୍ଲାସରେ ବି ନିୟରଲି ଆମେ 50ଟା MCQ discussion କରିଦେବା। ଟାର୍ଗେଟ ଅଛି MS power point ଉପରେ ଆମେ 150 MCQ କରିଦେବା, ଯାହାଫଳରେ ଏକ୍ଜାମରେ ଆପଣ ଯଦି କୌଣସି କ୍ୱେଶ୍ଚିନ୍ସ ଉଠିଲା MS power ପଏଣ୍ଟରୁ, ତ ଡେଫିନେଟଲି ଆପଣ କରିକି ପଳେଇ ଆସିବେ। ସେ ଇଣ୍ଟେନସନରେ ମୁଁ କ୍ଲାସ କରୁଛି। ଟାର୍ଗେଟ ଚାଲିଛି ଆପଣଙ୍କର OSSS ଜାଣିଛନ୍ତି, RI, ICDS, ARI, ଅମିନ, SFS ହେଇଗଲା, LI forester, forest guard ହେଇଗଲା। କମ୍ପ୍ୟୁଟର କ୍ଲାସ ଚାଲିଛି। ମନେ ରଖିବେ, ଇଏ 20 ନମ୍ବର କ୍ଲାସ ହେଉଛି। ଅଲରେଡି ମୁଁ 19ଟା କ୍ଲାସ କମ୍ପ୍ୟୁଟର ସାରିଛି, ଯୋଉଠିକି ଆପଣ କମ୍ପ୍ଲିଟ୍ ଥିଓରି ମୁଁ ଡିସ୍କସନ୍ କରୁଛି, ତାପରେ ତାର MCQ discussion କରୁଛି। ଆପଣ ଦୟାକରି ଚ୍ୟାନେଲ ଭିଜିଟ୍ କରିବେ, ପ୍ଲେଲିଷ୍ଟକୁ ଯାଇକି ଚେକ୍ କରିପାରିବେ ମାଷ୍ଟର ଇନ୍ କମ୍ପ୍ୟୁଟର ନଲେଜ। ଆଉ ତା ସହିତ ଆଉ ଗୋଟେ ଚାଲିଛି ମାଷ୍ଟର ଇନ୍ ଆପଣଙ୍କର ଇଂଲିଶ ଗ୍ରାମାର। ତ ତା ସହିତ ଆଗକୁ ମୁଁ ଆପଣ ଡେଫିନେଟଲି ମାଷ୍ଟର ଇନ୍ ରିଜନିଂ ଆପଣ ଡେଫିନେଟଲି ମୁଁ କରେଇବି। ସେଥିପାଇଁ କିଛି ବ୍ୟସ୍ତ ହୁଅନ୍ତୁନି। ବାସ୍, ଏବେ ଆପଣଙ୍କର ଯାହା ବି ମୁଁ କ୍ଲାସ୍ କରୁଛି, ତାକୁ କଣ୍ଟିନ୍ୟୁଟି ବନେଇ ଚାଲିଥାନ୍ତୁ। କ୍ଲାସକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବି। ଯେଉଁମାନେ ଅଲରେଡି OSSSର ଅଲ୍ ଇନ୍ ୱାନ୍ ପ୍ରାକ୍ଟିସ୍ ଗ୍ରୁପରେ ଅଛନ୍ତି, ସେମାନେ ଦୟାକରି ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ଯାଇପାରିବେ। ଆଉ ଯେଉଁମାନଙ୍କୁ ଦରକାର ବି ନାହିଁ, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ଯାଇପାରିବେ। ଅନନେସେସରି ଟାଇମକୁ ୱେଷ୍ଟ କରିବେ ନାହିଁ। ମନେ ରଖିବେ, ମୋର OSSSର ଅଲ୍ ଇନ୍ ୱାନ୍ ଗୋଟେ ପ୍ରାକ୍ଟିସ୍ ଗ୍ରୁପ୍ ଅଛି, ଯୋଉଠିକି ଆପଣ ଡେଲି ବେସିସ୍ରେ କ୍ୱେଶ୍ଚନ୍ସ ପାଇଯିବେ। ନିୟରଲି 250+ ଆପଣଙ୍କର ଡେଲି ବେସିସ୍ରେ MCQ ପାଇଯିବେ। ତା ସହିତ ମନେ ରଖିବେ, ସବୁତକ କ୍ୱେଶ୍ଚନ୍ସର କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚନ୍ସର PDF ବି ଆଭେଲେବଲ୍ ରହିବ। ଯେମିତିକି ଆପଣ ଡେଲି ବେସିସ୍ରେ ଇଂଲିଶର 40 କ୍ୱେଶ୍ଚନ୍ସ ପାଇବେ, କମ୍ପ୍ୟୁଟର 40 କ୍ୱେଶ୍ଚନ୍ସ ପାଇବେ। ତା ଇଏ ମନେ ରଖିବେ, ଇଂଲିଶ ଆଉ ଓଡ଼ିଆ, କମ୍ପ୍ୟୁଟର ହେଇଗଲା, ଜେନେରାଲ ଷ୍ଟଡି ହେଇଗଲା, ଜେନେରାଲ ସାଇନ୍ସ ହେଇଗଲା, ସବୁଥିରେ 40ଟା କ୍ୱେଶ୍ଚନ୍ସ ମିଳିବ। ଏ ପାଞ୍ଚଟା ସେକ୍ସନରେ କୁଇଜ୍ କଣ୍ଡକ୍ଟ କରାଯିବ। କୁଇଜ୍ ପରେ ସବୁତକ କ୍ୱେଶ୍ଚନର PDF, ତାର ଆନ୍ସର ବି କମ୍ପ୍ଲିଟ୍ ଆଭେଲେବଲ୍ ରହିବ। ତାପରେ ଆପଣଙ୍କର ମ୍ୟାଥର ଗୋଟେ 20ଟା କ୍ୱେଶ୍ଚନ୍ସର PDF ପାଇବେ, ଆଉ ରିଜନିଂର ବି 30ଟା କ୍ୱେଶ୍ଚନ୍ସର PDF। ଆଗକୁ ଧୀରେ ଧୀରେ ଆପଣ ସବୁତକ ପାଇବା ଷ୍ଟାର୍ଟ ହେଇଯିବ। ମନେ ରଖିବେ, ତା ସହିତ ଗ୍ରୁପରେ ଆଉ କ'ଣ ଆଭେଲେବଲ୍ ରହିବ? ଏ ଯାହା ବି ମୁଁ କଣ୍ଡକ୍ଟ କରାଏ, ମନେ ରଖିବେ, ଏ ସବୁତକ ଟପିକ୍ ୱାଇଜ୍ ଚାଲେ। କ'ଣ କରିବେ? ଟପିକ୍ ୱାଇଜ୍ ଚାଲେ, ମିକ୍ସ ମୁଁ ଜମା କରାଏନି। ଆପଣ ଟପିକ୍ ୱାଇଜ୍ ଗୋଟେ ଗୋଟେ କୁଇଜ୍ ଆପଣ କଣ୍ଡକ୍ଟ କରାଯାଏ। ମନେ ରଖିବେ, ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ବି ଏଇ ଗ୍ରୁପରେ ହିଁ ଆଭେଲେବଲ୍ ରହିବ। LI forester, forest guard ପାଇଁ ଟୋଟାଲ ଫୁଲ୍ ଲେନ୍ଥର ମକ୍ ଟେଷ୍ଟ 10ଟା ଆଭେଲେବଲ୍ ରହିବ, ଯୋଉଟାକି 150 ମାର୍କର ଡିଲ୍ କରେ। RI, ICDS, ARI, ଅମିନ ପ୍ରି ଏକ୍ଜାମ ପାଇଁ 15ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ମୁଁ ଆଭେଲେବଲ୍ କରାଇଦେବି ଗ୍ରୁପରେ। ଯେଉଁମାନେ ଜଏନ୍ କରିଛନ୍ତି, ସେମାନେ ଆକ୍ସେସ୍ କରିପାରିବେ। ତା ସହିତ ଗ୍ରୁପରେ 4200 ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ଆଭେଲେବଲ୍ ଅଛି, ଯୋଉଟାକି ଦେଖିକି ନିଜ ଏକ୍ଜାମର ପାଟର୍ନକୁ ଚେକ୍ କରିପାରିବେ, OSSS କେମିତି ପିକ୍ କରୁଛି। ସେଥିରେ ଆପଣ ଇଂଲିଶର 1500 MCQର PDF ପାଇଯିବେ, କମ୍ପ୍ୟୁଟର 1400 ହେଇଗଲା, ତାପରେ ଆପଣ ଦେଖିପାରୁଥିବେ ଓଡ଼ିଆର 900 ହେଇଗଲା, ଟ୍ରାନ୍ସଲେସନ 400, ଚାରିଟାକ PDF available ଅଛି। ଆଗକୁ ମୁଁ GS ବି ତା ଦେହରେ ଆଭେଲେବଲ୍ କରିଦେବି। ସେଥିପାଇଁ କିଛି ବ୍ୟସ୍ତ ହେବେନି, ବାସ୍ ନିଜ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରି କରି ଚାଲିବେ। ଯେଉଁମାନଙ୍କ ଥିଓରି ପ୍ରାୟତଃ କମ୍ପ୍ଲିଟ୍ ହେଇସାରିଲାଣି, ଥିଓରି ସମସ୍ତେ ପଢ଼ି ସାରିଲେଣି, ଗ୍ରୁପରେ ଜଏନ୍ କଲେ ଡେଫିନେଟ୍ ଆପଣ ବହୁତ ଗୁଡ଼ିଏ ହେଲ୍ପ ମିଳିଯିବ। ଆଉ ଗୋଟେ କଥା, ଏ ଗ୍ରୁପ କେତେ ଦିନ ଚାଲିବ? ମନେ ରଖିବେ, ଯେ ପର୍ଯ୍ୟନ୍ତ ଆପଣଙ୍କର OSSSର RI, ARI, ଅମିନ SFSର ପ୍ରି ଏକ୍ଜାମ ସରିନି, ଏ ଗ୍ରୁପ ସେ ପର୍ଯ୍ୟନ୍ତ ଚାଲିଥିବା କଥା ଚାଲିଥିବ। ମାନେ ମେ ଜୁନ୍ ଯାଇ ତ କମ୍ପ୍ଲିଟ୍ ଚାଲିବା କଥା ଚାଲିବ। ବୁଝିଗଲେ ସମସ୍ତେ? ଆଉ ଗ୍ରୁପରେ ଯେବେ ଚାହିଁଲେ ସେବେ ଇଚ୍ଛା ଆପଣ ଜଏନ୍ କରିକି ସବୁ ଜିନିଷ ଆକ୍ସେସ୍ କରିପାରିବେ। ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ମୋର ବ୍ୟାଚ୍ ଜଏନ୍ କରିବେ, ସେମାନଙ୍କ ପାଇଁ ₹135 ରହୁଛି। ଏଇ ଯେଉଁ ନମ୍ବର ଦେଖୁଛନ୍ତି, 6370010173, ଏ ନମ୍ବରରେ ଡାଇରେକ୍ଟଲି ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନସଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପର ଲିଙ୍କ ଦେଲା ପରେ ଗ୍ରୁପରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡି ମୋର କୌଣସି ବ୍ୟାଚ୍ରେ ଥିଲେ, ଏସ୍ ହେଇଗଲା, CGL ହେଇଗଲା, ଓଡ଼ିଶା ପୋଲିସ ହେଇଗଲା, PO exam, କୌଣସି ବ୍ୟାଚ୍ରେ ଥିଲେ, ଆପଣଙ୍କ ପାଇଁ ₹99 ରହିବ। ସେମ୍ ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନସଟ୍ ଦେଇଦେବେ। ମୁଁ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ। ଦେଖନ୍ତୁ, ଏ ସେ ଗ୍ରୁପ୍ ରହୁଛି 7195, ମାନେ 7200 ପିଲା ପାଖାପାଖି ଅଛନ୍ତି। ଦୟାକରି ଗ୍ରୁପ୍ ବି କେହି ବି ଯାଇକି ଟେଲିଗ୍ରାମରେ ଖୋଜିବେନି, ପାଇବେନି, because ଏଇଟା ଗୋଟେ ପ୍ରାଇଭେଟର ଗ୍ରୁପ୍ ଅଛି। ଗ୍ରୁପରେ ଜଏନ୍ କଲେ ଡେଲି ଆପଣ ସିଡ୍ୟୁଲ୍ ଥାଏ, PDF ଆପଣଙ୍କୁ ମିଳିଯାଏ। PDF ପରେ ଆପଣଙ୍କ ସବୁତକର କୁଇଜ୍ କ'ଣ କ'ଣ କଣ୍ଡକ୍ଟ କରାଯାଏ ମେନ୍ସନ୍ ଥାଏ। ତାପରେ ଆପଣ ନିୟରଲି କୁଇଜ୍ ସବୁତକ କଣ୍ଡକ୍ଟ କରାଯାଏ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚନ୍ସ ଆପଣଙ୍କୁ PDF ବି ଆଭେଲେବଲ୍ ରହିବ। ଗ୍ରୁପରେ ଜଏନ୍ କଲା ପରେ ସବୁତକ PDF କେମିତି ପାଇବେ? ଏହା ପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ 694ଟା PDF ଅଛି। କେତେ PDF ଅଛି ଆପଣ ବୁଝିପାରୁଥିବେ। 694ଟା PDF ଅଛି। ତାପରେ କ୍ଲିକ୍ କଲା ପରେ ଯାହା ବି ମୁଁ କୁଇଜ୍ କଣ୍ଡକ୍ଟ କରିଥାଏ, ସବୁତକ PDF ଏଇଠି ଆପଣଙ୍କର ଅପଲୋଡ୍ ହେଇ ହେଇ ଚାଲେ। ଓକେ, ଆପଣଙ୍କୁ ଯେଉଁ ବି ଟପିକ୍ ଦରକାର, ଆପଣଙ୍କୁ ଇଂଲିଶର ଦରକାର, MS power pointer question ଦରକାର, ତ MS ଆପଣ ପାୱାର ପଏଣ୍ଟ ଆପଣ ସର୍ଚ୍ଚ କରିଦେବେ, ତ ଡେଫିନେଟଲି ଆପଣ ପାଇଯିବେ। କେତେଟା PDF? ଛଅଟା PDF ପାଇଯିବେ। ଛଅଟାକୁ ଆପଣ ଆରାମସେ ମାନେ ଆକ୍ସେସ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଛଅଟା PDF ମାନେ ନିୟରଲି 300 କ୍ୱେଶ୍ଚନ୍ସ ଥିବ। ସେମିତି ଆପଣଙ୍କୁ ପ୍ରିଭିୟସ୍ କ୍ୱେଶ୍ଚନ୍ ଦରକାର, ଏଇଠି ହିଁ ଆପଣ ସର୍ଚ୍ଚ କରିପାରିବେ। ମୁଁ ଆପଣଙ୍କୁ ପ୍ରିଭିୟସ୍ ବାସ୍ ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖିପାରୁଥିବେ, ଚାରିଟାକ PDF ଅଛି। ଗୋଟେ ଏକ୍ଜାମ୍ପଲ୍ ହେଉଛି, ଆପଣ ଇଂଲିଶ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଇଂଲିଶର କମ୍ପ୍ଲିଟ୍ PDF ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଆପଣ ଜାଣିପାରିବେ କେଉଁ ଏକ୍ଜାମରେ କେତେ କ୍ୱେଶ୍ଚନ୍ସ ଆସିଥିଲା। ଟୋଟାଲ ଆପଣ ଦେଖିପାରୁଥିବେ 188ଟା ପେଜ୍ରେ, ଯୋଉଟାକି ଆପଣ 1500 MCQ available ଅଛି। ଆପଣ ଆରାମସେ ସବୁତକ କ୍ୱେଶ୍ଚନ୍ସ, ତାର ଆନ୍ସର ବି ସବୁତକ PDFରେ ଆଭେଲେବଲ୍ ଥାଏ, ଆପଣ ଆରାମସେ ଜାଣିପାରିବେ। ସେମିତି ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ଆଉ ଟ୍ରାନ୍ସଲେସନ୍ ଚାରିଟାକ PDF ଅଛି, ଏଠି ଆପଣ ଆକ୍ସେସ୍ କରିପାରିବେ। ମକ୍ ଟେଷ୍ଟ ଦରକାର, ଏଠି ଆପଣ ମକ୍ ଟେଷ୍ଟ ସର୍ଚ୍ଚ କରିଦେବେ, ତ ଡେଫିନେଟଲି ଆପଣ ମକ୍ ଟେଷ୍ଟ ଆପଣ ଡେଫିନେଟଲି PDF ପାଇଯିବେ। ଦେଖନ୍ତୁ, ମକ୍ ଟେଷ୍ଟ PDF ଏଠି ଆପଣ ଅଛି। ଏଠି ଆପଣ କ୍ଲିକ୍ କରିବେ। ଫରେଷ୍ଟ ଗାର୍ଡରେ ଏବେ ମକ୍ ଟେଷ୍ଟ ମୁଁ ପ୍ରୋଭାଇଡ୍ କରୁଛି। ଆପଣ 7 ନମ୍ବର ମକ୍ ଟେଷ୍ଟ ଅଲରେଡି ପାଇଯାଇଥିବେ। ଟୋଟାଲ 150 ମାର୍କର ଆର କ୍ୱେଶ୍ଚନ୍ସ, ତାପରେ ବି ତାର ଆନ୍ସର ବି ଆଭେଲେବଲ୍ ଥାଏ। ବୁଝିଗଲେ ସମସ୍ତେ? ଆଉ ଥିଙ୍କ କିଛି ଡାଉଟ୍ ନଥିବ। ଯଦି କିଛି ଡାଉଟ୍ ଥିବ, ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରି ନେବେ। ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ 100% ରିପ୍ଲାଏ ଦେଇଦେବି, ସେଥିରେ କିଛି ଅବଜେକ୍ସନ୍ ନାହିଁ। ଯେଉଁମାନଙ୍କୁ ପେ କରିକି ଜଏନ୍ କରାଛି, ଡାଇରେକ୍ଟଲି ପେ କରିକି ସ୍କ୍ରିନସଟ୍ ଦେଇଦେବେ। ତ ବହୁତ କିଛି ହେଇଗଲା। କିଛି ପିଲା ଇରିଟେଟ୍ ହେଇକି 51 ନମ୍ବରକୁ ଆସି ସାରିବେଣି। ମନେ ରଖିବେ, ଯାହା ବି ମୁଁ କ୍ୱେଶ୍ଚନ୍ସ କହିବି, ଯଦି ଆପଣ ଭିଡ଼ିଓ ସ୍ପିଡ୍ ଲାଗିଲା, ସ୍ଲୋ କରିକି 0.75 ଏସ୍ରେ ରିକ୍ୱେଷ୍ଟ କରୁଛି, ଦେଖିପାରିବେ। ଓକେ, ଷ୍ଟାର୍ଟ କରିବା, because computer question ଟିକେ ଜଲ୍ଦି ଜଲ୍ଦି ଡିଲ୍ କରିବା ପାଇଁ ବେଟର ରହିବ ଆପଣମାନଙ୍କ ପାଇଁ। ଦେଖନ୍ତୁ, ସେ କହୁଛି ଆନିମେସନ୍ ସ୍କିମ୍। ଆପଣ ଜାଣିଛନ୍ତି MS power ପଏଣ୍ଟରେ ଆମେ ଆନିମେସନ୍ କରିପାରିବା, ଟ୍ରାନଜିସନ୍ ଇଫେକ୍ଟ ପକାଇ ପାରିବା, ବହୁତ ଗୁଡ଼ିଏ ଆପଣ କରିପାରିବା। ସେ କହୁଛି ଆନିମେସନ୍ ଯେଉଁ ସ୍କିମ୍ ରହୁଛି can be applied, ଆପଣ ଆପ୍ଲାଏ କରିପାରିବେ ପ୍ରେଜେଣ୍ଟେସନ୍ କେତେ ପାର୍ଟରେ। ମନେ ରଖିବେ, ସବୁ ସ୍ଲାଇଡ୍ରେ ଆମେ ଆନିମେସନ୍ ସ୍କିମ୍କୁ ୟୁଜ୍ କରିପାରିବା। ଏମିତି କିଛି ନିର୍ଦ୍ଦିଷ୍ଟ ନାହିଁ ଯେ ଫାର୍ଷ୍ଟ ସ୍ଲାଇଡ୍ରେ ପକାଇ ପାରିବେ, ସେକେଣ୍ଡ ସ୍ଲାଇଡ୍ରେ ପକାଇ ପାରିବେନି। ନା, ଆପଣ ସବୁ ସ୍ଲାଇଡ୍ରେ ଆନିମେସନ୍ ସ୍କିମ୍କୁ ଇନସର୍ଟ କରିପାରିବେ। ତା ସହିତ କିଛି ସିଲେକ୍ଟେଡ୍ ସ୍ଲାଇଡ୍ରେ ବି ଆମେ କରିପାରିବା। କରେଣ୍ଟ ସ୍ଲାଇଡ୍, ଯେଉଁ ସ୍ଲାଇଡ୍ରେ ଆପଣ କାମ କରୁଛନ୍ତି, ସେଥିରେ ବି କରିପାରିବେ। ତା ମାନେ ଆପଣ ଯେଉଁ ଆନିମେସନ୍ ସ୍କିମ୍ ରହିଲା, ସବୁ ଜାଗାରେ ଆପଣ ଆନିମେସନ୍ ସ୍କିମ୍କୁ ଆରାମସେ ୟୁଜ୍ କରିପାରିବେ। ବୁଝିଗଲେ ନା? 51 ଅପସନ୍ ଆପଣ କୋଉଟା? ଡି ହିଁ ରାଇଟ୍ ଆନ୍ସର ହେବ। ନେକ୍ସଟ 52କୁ ଯିବା। 52 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସେ କହୁଛି ଫ୍ରମ୍ which menu. ଆପଣ ଜାଣିଛନ୍ତି ମେନୁରେ ଆପଣ କ'ଣ କ'ଣ ପାଇଯିବେ? ଆପଣ ଫାଇଲ୍ ପାଇବେ, ହୋମ୍ ପାଇବେ, ଇନସର୍ଟ ପାଇବେ, ଭ୍ୟୁ ପାଇବେ, ରିଭ୍ୟୁ ପାଇବେ, ତାପରେ ଆପଣ ଡ୍ର ପାଇବେ, ବହୁତ ଗୁଡ଼ିଏ ଆପଣ ଜିନିଷ ଆପଣ ପାଇଯିବେ। କୋଉଥିରେ? ମେନୁରେ ପାଇଯିବେ। ସେ କହୁଛି କୋଉ ମେନୁରେ you can ଆପଣ ପିକ୍ଚର ହେଇଗଲା କି ଟେକ୍ସଟ ବକ୍ସ ହେଇଗଲା, ଚାର୍ଟ ଆପଣଙ୍କୁ ଇନସର୍ଟ କରିବାରେ ଗୋଟେ ଚାର୍ଟ ଅଛି। ଚାର୍ଟ ମାନେ ଗୋଟେ ଗ୍ରାଫକୁ ଆପଣ ଇନସର୍ଟ କରିବା ପାଇଁ ଚାହୁଁଛନ୍ତି। ଧରିନିଅ ଆପଣ ବାର ଗ୍ରାଫ ଗୋଟେ ଇନସର୍ଟ କରିବା ପାଇଁ ଚାହୁଁଛନ୍ତି, ତ କେମିତି କରିପାରିବେ? ତ ଡେଫିନେଟଲି ଆପଣଙ୍କୁ କୋଉଥିରେ ଯିବା ପାଇଁ ପଡ଼ିବ? ଇନସର୍ଟକୁ ଯିବା ପାଇଁ ପଡ଼ିବ। ଆପଣ ଯଦି ମୋର ଗୋଟେ ପିକ୍ଚରଟେ ଇନସର୍ଟ କରିବା ପାଇଁ ଚାହୁଁଛନ୍ତି କି ଆପଣ ଗୋଟେ କୁକୁରର ଗୋଟେ ପିକ୍ଚର ଭଲ ଲାଗିଲା, ତାକୁ ଇନସର୍ଟ କରିବା ପାଇଁ ଚାହୁଁଛନ୍ତି, ତ ଆପଣ କ'ଣ କରିବେ? ଡାଉନଲୋଡ୍ କରି ରଖିଥିବେ, ଇନସର୍ଟକୁ ଏଣ୍ଟ୍ରି କରିବେ। ଇନସର୍ଟକୁ କୋଉଥିରେ? ଇନସର୍ଟକୁ ଏଣ୍ଟ୍ରି କରିବେ। ପିକ୍ଚର ହେଇଗଲା, ଟେକ୍ସଟ ବକ୍ସ ହେଇଗଲା କି ଆମେ ଚାର୍ଟ ହେଇଗଲା, ଏସବୁ ଜିନିଷ ଆପଣ ଆରାମସେ ଇନସର୍ଟ କରିପାରିବା। କୋଉଠୁ? ଇନସର୍ଟ ବକ୍ସରେ ହିଁ କରିପାରିବା। ଓକେ, ବୁଝିଗଲେ ନା? 52ର ଆପଣ ଅପସନ୍ କୋଉଟା? ଆପଣଙ୍କର ସି ରାଇଟ୍ ଆନ୍ସର ହେବ। ନେକ୍ସଟ 53 କି ଯିବା। 53 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସେ କହୁଛି a file which contain readymade style. ମନେ ରଖିବେ, ଏ ୱାର୍ଡ ଆସିଗଲା ମାନେ ସାଙ୍ଗେ ସାଙ୍ଗେ ଟେମ୍ପଲେଟ୍ ମାରିଦେବେ। ଏ ୱାର୍ଡ ଟିକେ ମନେ ରଖିବେ, ରେଡିମେଡ୍ ଆପଣଙ୍କର ଷ୍ଟାଇଲ୍ ଯାହା ବି ଆପଣଙ୍କର can be use presentation call, ଯୋଉଠିକି ଆପଣଙ୍କ ଫାଇଲ୍ରେ କ'ଣ ଥିବ? ରେଡିମେଡ୍ ଷ୍ଟାଇଲ୍ର ଥିବ, ତାକୁ ଆମେ କ'ଣ କହିବା? ଟେମ୍ପଲେଟ୍ ବୋଲି କହିବା। ବାସ୍, ଏତିକି ଆପଣ ମନେ ରଖିଥାନ୍ତୁ। କ'ଣ କହିଲି? ଟେମ୍ପଲେଟ୍ କହିବା। ଅଟୋ ଷ୍ଟାଇଲ୍ ନୁହଁ, ତାକୁ ଆମେ ଟେମ୍ପଲେଟ୍ କହିବା। ୱିଜାର୍ଡ ବି ମାରିବେନି, ପ୍ରି ଫର୍ମାଟିଂ ମାରିବେନି। କ'ଣ କହିବେ? ରେଡିମେଡ୍ ଷ୍ଟାଇଲ୍ ଦେଖିଲେ ମାନେ, ରେଡିମେଡ୍ ଷ୍ଟାଇଲ୍ ମାନେ କ'ଣ? ଆପଣଙ୍କ ଟେମ୍ପଲେଟ୍କୁ ସେ ଆସାଇନ୍ କରିନେଲା। ଓକେ, 53 ଆମେ ଆରାମସେ କୋଉଟା ଅପସନ୍ ଯାଇପାରିବା? ଅପସନ୍ ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 54କୁ ଯିବା। 54 ବି ଟିକେ ସମସ୍ତେ ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛ ୟାର। ଦେଇଦେଲେ ନା ସମସ୍ତେ? ବହୁତ ବଢ଼ିଆ କଥା। କ୍ୱେଶ୍ଚନ୍ ପଢ଼ିବା। Dash control all the main slide. ଯେତେ ଯାକ ଆପଣଙ୍କର ମେନ୍ ସ୍ଲାଇଡ୍ ଅଛି, ସବୁ ତକ କଣ୍ଟ୍ରୋଲ ଆପଣଙ୍କର ଯେଉଁ ଆପଣ ହେଉଛି control task for your presentation. ଆପଣ ପ୍ରେଜେଣ୍ଟେସନରେ ସବୁ ତକ କଣ୍ଟ୍ରୋଲ କିଏ କରେ? ତ ମନେ ରଖିବା, ଆକୁ କହନ୍ତି ଟାସ୍କ ପେନ୍ ବୋଲି କହନ୍ତି। ଟାସ୍କ ବାର ମାରିବେ ନାହିଁ କି କଣ୍ଟ୍ରୋଲ ପ୍ୟାନେଲ ମାରିବେନି, ଆଉ କିଛି ମାରିବେନି, ଟାସ୍କ ପେନ୍। ଟାସ୍କ ପେନ୍ରେ ହିଁ ଆପଣଙ୍କର ସବୁତକ ସ୍ଲାଇଡ୍କୁ ଆମେ ଆରାମସେ ମେନ୍ ସ୍ଲାଇଡ୍ ଗୁଡ଼ାକ କଣ୍ଟ୍ରୋଲ କରିପାରିବା। ବୁଝିଗଲେ ସମସ୍ତେ? 54 ଡାଇରେକ୍ଟଲି ଅପସନ୍ ଆପଣଙ୍କର ଏ କୁ ମାରିକି ଯାଇପାରିବେ। ଓକେ, ନେକ୍ସଟ ଯିବା 55କୁ ଯିବା। 55 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି। ଏ କ୍ୱେଶ୍ଚନ୍ ରିପିଟେଡଲି ଏକ୍ଜାମରେ ପଚାରିছে, ଦେନ୍ ପଢ଼ିବା ପାଇଁ ଟ୍ରାଏ କରନ୍ତୁ। ଟୁ ପ୍ଲେସ୍ ସମଥିଙ୍ଗ, କିଛି ଜିନିଷ ଆପଣ ରଖିବା ପାଇଁ ଚାହୁଁଛନ୍ତି ସେମ୍ ପୋଜିସନ୍ ଏଭ୍ରି ସ୍ଲାଇଡ୍, ମାନେ ଏ ସ୍ଲାଇଡ୍ରେ ଆପଣ ଏଇଠି ଗୋଟେ ଇମେଜ୍ ରଖିବା ପାଇଁ ଚାହୁଁଛନ୍ତି, ତ ଚାହୁଁଛନ୍ତି ସବୁ ସ୍ଲାଇଡ୍ରେ ବି ସେଇଠି ଗୋଟେ ଗୋଟେ ଇମେଜ୍ ରହୁ, ସବୁ ସ୍ଲାଇଡ୍ରେ ବି ସେଇଠି ଗୋଟେ ଗୋଟେ ଏଭ୍ରି ସ୍ଲାଇଡ୍ରେ ଆପଣ ସେମ୍ ପୋଜିସନ୍ରେ ଇମେଜ୍ ରଖିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ କେମିତି କରିପାରିବେ? ମନେ ରଖିବେ, ଆପଣଙ୍କୁ କୋଉଥିରେ ଯିବା ପାଇଁ ପଡ଼ିବ? ସ୍ଲାଇଡ୍ ମାଷ୍ଟରରେ ଆପଣ ଏଇଟା ପସିବଲ୍। କ'ଣ କହିଲି? ସ୍ଲାଇଡ୍ ମାଷ୍ଟରରେ ଆପଣ କ'ଣ କରିପାରିବେ? ଇମେଜଟା ଗୋଟେ ଇନସର୍ଟ କରିପାରିବେ। ତ କିଛି ବି ଆପଣ ଗୋଟେ ଚାହୁଁଛନ୍ତି ଗୋଟେ ଜିନିଷ ରଖିବା ପାଇଁ, ସବୁତକର ପୋଜିସନ୍ ଗୋଟେ ସେମ୍ ରହିବ, ସେଟା କୋଉଠି ଆପଣ କରିପାରିବେ? ଆପଣ ସ୍ଲାଇଡ୍ ମାଷ୍ଟରରେ ହିଁ କରିପାରିବେ। ନୋଟ୍ ସ୍ଲାଇଡ୍ରେ କରିପାରିବେନି, ହ୍ୟାଙ୍ଗ ଆଉଟ୍ରେ କରିପାରିବେନି। ଆପଣ କୋଉଟା ରହିବ? ସ୍ଲାଇଡ୍ ମାଷ୍ଟର। ଡାଇରେକ୍ଟ କ୍ୱେଶ୍ଚନର ଆନ୍ସର ରହିବ। ଆଶା କରୁଛି ଯେଉଁମାନେ ପଢ଼ିଥିବେ, ଡେଫିନେଟଲି ସେମାନେ ପିକ୍ କରିଦେଇଥିବେ। ଓକେ, 55ର ଅପସନ୍ ଆପଣ କୋଉଟା? ଏ ରାଇଟ୍ ଆନ୍ସର ହେଲା। ନେକ୍ସଟ 56କୁ ଯିବା। 56 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay. A dash is a pre-formatted container, okay, on the slide for content text ହେଇଗଲା, graphics ହେଇଗଲା, video ହେଇଗଲା, MS PowerPoint। ସେ କହୁଛି MS PowerPoint ର ଏମିତି ଗୋଟେ ଜାଗା ଅଛି ଯୋଉଠି ଆମେ କ'ଣ କରିପାରିବା? ଟେକ୍ସଟ ବି ରଖିପାରିବା, ସେଠି ଗ୍ରାଫିକ୍ସ ବି ପକେଇ ପାରିବା, ସେଠି ଭିଡ଼ିଓ ବି ପକେଇ ପାରିବା। ପ୍ରାୟ ପିଲା ଆପଣଙ୍କ ଟେକ୍ସଟ ବକ୍ସକୁ ମାରିକି ପଳଉଥିବେ, ବଟ୍ ସେଇଟା ରାଇଟ୍ ଆନ୍ସର ହବନି। ଆପଣ ରାଇଟ୍ ଆନ୍ସର ହବ କ'ଣ? ପ୍ଲେସ୍ ହୋଲ୍ଡର ହବ। କ'ଣ କହିଲି? ପ୍ଲେସ୍ ହୋଲ୍ଡର, ଯୋଉଠିକି ଆପଣ କ'ଣ କରିପାରିବେ? ପ୍ରି ଫର୍ମାଟେଡ୍ କଣ୍ଟେନର। ଇଏ ହେଉଛି pre formatted, already pre define ହେଇକି ଅଛି, ଯୋଉଠିକି ଆମେ କ'ଣ କରିପାରିବା? ଇନସର୍ଟ କରିପାରିବା। କ'ଣ ଗୋଟେ ଆପଣଙ୍କ ଟେକ୍ସଟ ହେଇଗଲା କି ଗ୍ରାଫିକ୍ସ ହେଇଗଲା କି ଭିଡ଼ିଓ ହେଇଗଲା, ଇମେଜ ହେଇଗଲା, ଆମେ ଆରାମସେ ଇନସର୍ଟ କରିପାରିବା। କୋଉଥିରେ? ପ୍ଲେସ୍ ହୋଲ୍ଡରରେ। ଟେକ୍ସଟ ବକ୍ସ ମାରିବେ ନାହିଁ। ବହୁତ ଜାଗାରେ ଏହାର ଆନ୍ସର ଟେକ୍ସଟ ବକ୍ସ ବି ଆଭେଲେବୁଲ୍ ଅଛି। ବୁଝିଗଲେ ନା? 56ର ଅପସନ୍ ଆପଣ କୋଉଟା? C right answer. Next 58, sorry, 57କୁ ଯିବା। ଦେଇକରି 57 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଠି ଯେଉଁମାନେ ଲ୍ୟାଣ୍ଡସ୍କେପ୍ ମାରୁଛ, ଟୋଟାଲି ଭୁଲ। ସେ ପଚାରିନି ଯେ MS power point, ସେ ପଚାରିନି ଯେ MS power point by default କେମିତି ଅଛି, ସେ ପଚାରିନି। ଟିକେ କ୍ୱେଶ୍ଚନ୍ସକୁ କମ୍ପ୍ଲିଟ୍ ପଢ଼ନ୍ତୁ, ବୁଝିବା ପାଇଁ ଟିକେ ଟ୍ରାଏ କରନ୍ତୁ। ଏବେ ସମସ୍ତେ ବୁଝିଗଲେ ନା ଆପଣଙ୍କର କ'ଣ ପାଇଁ ଲ୍ୟାଣ୍ଡସ୍କେପ୍ ହେବନି? ଲ୍ୟାଣ୍ଡସ୍କେପ୍ ହେବନି କ'ଣ ପାଇଁ ମୁଁ କ୍ୱେଶ୍ଚନ୍ସ ପଢ଼ୁଛି ଦେଖନ୍ତୁ। Which of the following is the default page setup orientation for? ଯଦି ଫର୍ କହିଥାନ୍ତା power point, for MS power point ଯଦି କହିଥାନ୍ତା, ତାହେଲେ ଆପଣ ଲ୍ୟାଣ୍ଡସ୍କେପ୍ ମାରିକି ପଳେଇଥାନ୍ତେ। ବଟ୍ ସେ ତ କହିନି ଓରିଏଣ୍ଟେସନ୍ ଫର୍ କାହା ପାଇଁ? ନୋଟ୍ ପେଜ୍ ଆଉ ଆଉଟଲାଇନ୍ ଆଉ ହ୍ୟାଙ୍ଗ ଆଉଟ୍ ପାଇଁ। ସେ କହୁଛି କ'ଣ?
ନୋଟ୍ ପେଜ୍ ପାଇଁ, ତା ସହିତ ସେ କହିଛି ଆପଣଙ୍କ ଆଉଟଲାଇନ୍ ପାଇଁ ଆଉ ହ୍ୟାଣ୍ଡ ଆଉଟ୍ ପାଇଁ, ଏ ତିନିଟା କରେ ପୋର୍ଟ୍ରେଟ୍ ଆପଣଙ୍କ ଥାଏ। କ'ଣ କହିଲି? ଆପଣଙ୍କ ପୋର୍ଟ୍ରେଟ୍ ଥାଏ। ପେଜ୍ ଓରିଏଣ୍ଟେସନ୍ ଦୁଇ ପ୍ରକାର ଥାଏ, ଗୋଟେ ଲ୍ୟାଣ୍ଡସ୍କେପ୍, ଗୋଟେ ଆପଣଙ୍କର ପୋର୍ଟ୍ରେଟ୍। ଲ୍ୟାଣ୍ଡସ୍କେପ୍ କାହାକୁ କୁହାଯାଏ? ଏଇଟା ଆପଣଙ୍କର ଲ୍ୟାଣ୍ଡସ୍କେପ୍ର ଫର୍ମାଟ୍ ଥାଏ। ଓକେ, ପୋର୍ଟ୍ରେଟ୍ର ଫର୍ମାଟ୍ ଆପଣଙ୍କର ଏଇଭଳିଆ ଥାଏ। ବୁଝିଗଲେ ସମସ୍ତେ ନା? ଏଇଟା ଆପଣ ଥାଏ କ'ଣ? ନୋଟ୍ ପେଜ୍ ହେଇଗଲା, ଆଉଟଲାଇନ୍ ଆଉ ହ୍ୟାଣ୍ଡ ଆଉଟ୍, ଏ ତିନିଟାକ ଆପଣ କୋଉଥିରେ ଥାଏ? ପୋର୍ଟ୍ରେଟ୍ରେ ରହିବ। ବଟ୍ ଆପଣଙ୍କର MS ଯଦି ପାୱାର ପଏଣ୍ଟ ପଚାରିଥାନ୍ତା ତ ଆମେ ଲ୍ୟାଣ୍ଡସ୍କେପ୍ ମାରିକି ଯାଇଥାନ୍ତେ, ବଟ୍ ଏଇଟା ପଚାରିନି ସେଇଟା, ତ ଆମେ କୋଉଟା 57 ଅପସନ୍ କୋଉଟା ଆପଣଙ୍କୁ ସି କୁ ପିକ୍ କରିବା ପାଇଁ ପଡ଼ିବ। ବୁଝିଗଲେ ସମସ୍ତେ? ଏବେ ଯିବା 58କୁ ଯିବା। ଦେଇକି 58 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, what is the term used when you press and hold the left mouse? Okay, ଠିକ ଅଛି। ଲେଫ୍ଟ ମାଉସକୁ ଆପଣ ପ୍ରେସ୍ କରିକି ଆପଣ ମୁଭ୍ କରିବେ ଆରାଉଣ୍ଡ ଦ ସ୍ଲାଇଡ୍, ତାକୁ ଆମେ କ'ଣ କହିବା? ତାକୁ ଆମେ ଡ୍ରାଗିଂ ବୋଲି କହିବା। କ'ଣ କହିଲେ? ଡ୍ରାଗିଂ ବୋଲି କହିବା। ହାଇଲାଇଟେଡ୍ର କୌଣସି ମତ ସିଲେକ୍ଟ ନୁହଁ, ମୁଭିଂ ନୁହଁ, ଡ୍ରାଗିଂ ବୋଲି କୁହାଯାଏ। ଆପଣ ସମସ୍ତେ ଜାଣିଛନ୍ତି। What is the term used when you press and hold, ଆପଣ ଯେଉଁ ରହୁଛି left mouse key and more than mouse around the slide, ସ୍ଲାଇଡ୍ରେ ଆପଣ ଯେଉଁଟା ବୋଲିବେ ତାକୁ ଆମେ କ'ଣ କହିବା? ଡ୍ରାଗିଂ ବୋଲି କହିବା। ମାନେ କ'ଣ? ଡ୍ରାଗ ଆଣ୍ଡ ଡ୍ରପ୍ ଶୁଣିଥିବେ ୟାର। ମାନେ ସ୍ଲାଇଡ୍ରେ ଏଇଠି ଗୋଟେ ଇମେଜ୍ ଅଛି, ଆପଣ ଚାହୁଁଛନ୍ତି ତାକୁ ଆଣିକି ଏଇ ଜାଗାରେ ରଖିବା ପାଇଁ, ତାକୁ କ'ଣ କରିବେ? ଡ୍ରାଗ୍ କରିକି ଆଣିକି ଏଠି ଡ୍ରପ୍ କରିଦେବେ, କାମ ସରିଲା। ମାନେ ତାକୁ ସିଲେକ୍ଟ କରିକି ତାପରେ କ୍ଲିକ୍ କରିକି ଟାଣିକି ଆଣିବାର ଅଛି, ରାଇଟ୍ କ୍ଲିକ୍ରେ କରିବାର ଅଛି, ଲେଫ୍ଟ କ୍ଲିକ୍ରେ ଦୟାକରି କରିବେନି। ଲେଫ୍ଟ କ୍ଲିକ୍ରେ ଆପଣ କ'ଣ ହେଇଯିବ? ସବ୍ ମେନୁ ଓପନ୍ ହେଇଯିବ। ବଟ୍ ରାଇଟ୍ କ୍ଲିକ୍ରେ ଆମେ ତାକୁ ଡ୍ରାଗ୍ କରିକି ଆଣିପାରିବା। ଓକେ, 58ର ଅପସନ୍ କୋଉଟା ଆପଣଙ୍କର? ବି ରାଇଟ୍ ଆନ୍ସର ହେବ। ନେକ୍ସଟ 59କୁ ଯିବା। ଦେଖରେ 59 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଠିକ ଅଛି, ଲାଇନ୍ କ'ଣ, କର୍ଭ କ'ଣ, ଫ୍ରି ଫର୍ମ କ'ଣ ଜଣା ପଡ଼ିଯାଉଛି, ସ୍କ୍ରିବେଲ୍ ମାନେ କ'ଣ, ଏସବୁ ଗୋଟେ ଗୋଟେ ଆପଣ କ'ଣ ହେଇଗଲା, ଇଏ ଗୋଟେ ଗୋଟେ ଆପଣ one type of motion path। କ'ଣ କହିଲେ? ଯେଉଁମାନେ ମୋସନ୍ ପାଥରେ ଜାଣିଥିବେ, ମୋସନ୍ ପାଥରେ କେମିତି ଆପଣଙ୍କର ମୁଭମେଣ୍ଟ କ୍ରିଏଟ୍ କରେ, ତାକୁ ଆପଣ କ'ଣ କହିପାରିବେ? ଲାଇନ୍ ହେଇଗଲା, କର୍ଭ ହେଇଗଲା, ଫ୍ରି ଫର୍ମ ହେଇଗଲା, ସ୍କ୍ରିବେଲ୍ ହେଇଗଲା, ଏସବୁ ତ ଗୋଟେ ଗୋଟେ କ'ଣ MS power pointer motion path ବୋଲି କୁହାଯାଏ। ଓକେ, ଆକୁ ଏମ୍ଫାସାଇଜ୍ ଇଫେକ୍ଟ କୁହାଯାଏନି, type of custom motion path ବୋଲି ଆମେ କହିପାରିବା। ପ୍ରି ଡିଫାଇନ୍ ଏଣ୍ଟ୍ରାନ୍ସ ଏଇଟା ବି ନୁହଁ, ଅଲ୍ ଅଫ୍ the above ନୁହଁ। ଆପଣ କୋଉଟା 59 ମନେ ରଖିବେ, ଅପସନ୍ ଆପଣ କୋଉଟା ବି ରାଇଟ୍ ଆନ୍ସର ଆସିବ। ବୁଝିଗଲେ ସମସ୍ତେ ନା? ଓକେ, 59 ପରେ ନିଶ୍ଚୟ 60 ନମ୍ବର କ୍ୱେଶ୍ଚନ୍ ଯିବା। 60 ନମ୍ବର କ୍ୱେଶ୍ଚନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following can be used to slide background? Slide background ମାନେ କ'ଣ? ଏଇଟା ଆପଣଙ୍କ ଗୋଟେ ସ୍ଲାଇଡ୍, ସ୍ଲାଇଡ୍ର ବ୍ୟାକଗ୍ରାଉଣ୍ଡ ମାନେ ପଛପଟେ ଆପଣ ଦେଖିଥିବେ, ମୁଁ ବେଳେବେଳେ ଆପଣଙ୍କୁ ଯେତେବେଳେ ମୋର ମାନେ ଯେତେବେଳେ ଆପଣଙ୍କର ଏଇସବୁ ସ୍ଲାଇଡ୍ ଗୁଡ଼ାକ ଦିଏ, ସେତେବେଳେ କିଛି ବ୍ୟାକଗ୍ରାଉଣ୍ଡ ନଥାଏ। ଯେତେବେଳେ ଆପଣଙ୍କର କ'ଣ ମୁଁ କୌଣସି PDF ବନାଏ, ତ ସେତେବେଳେ ଆପଣ ବ୍ୟାକଗ୍ରାଉଣ୍ଡର ଗୋଟେ ଫଟୋ ଦେଖିପାରୁଥିବେ। ତ ସେଇ ଜିନିଷ ସେ କହୁଛି ଆପଣ ସ୍ଲାଇଡ୍ରେ ବି ୟୁଜ୍ କରିପାରିବେ। ବହୁତ ଜଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଥିବେ, ପଛପଟେ ତାଙ୍କ ନାଁ ଲେଖା ହେଇଥିବ, ସ୍ଲାଇଡ୍ରେ ବି ନାଁ ଲେଖା ହେଇଥିବ। ତ ସେଥିପାଇଁ ତାକୁ ଆମେ କ'ଣ କହିପାରିବା? ଗ୍ରେଡ଼ିଏଣ୍ଟ। ଆପଣ ଡେଫିନେଟଲି ଗ୍ରେଡ଼ିଏଣ୍ଟରେ ଆପଣ କ'ଣ ପୁରା ଏମିତି ଲାଇନ୍ ବାଇ ଲାଇନ୍ ଆପଣ ପଡ଼ି ପଡ଼ି ଯାଇଥିବ, ଡଟେଡ୍ ଲାଇନ୍ରେ ଆପଣ ସମସ୍ତେ ଦେଖିଥିବେ ତାକୁ। ତାପରେ ଆପଣ ଟେକ୍ସଟ ବି ରଖିପାରିବା, ପିକ୍ଚର ବି ରଖିପାରିବା, ତାମାନେ ଅଲ୍ ଅଫ୍ the above. ତାମାନେ ଆପଣ କ'ଣ କରିପାରିବେ? ସ୍ଲାଇଡ୍ରେ ବ୍ୟାକଗ୍ରାଉଣ୍ଡରେ ଏସବୁ ଜିନିଷ ଆପଣ ଆରାମସେ ସେଟ୍ କରିପାରିବେ। ଓକେ, 60 ନମ୍ବର ମନେ ରଖିବେ, ଅପସନ୍ ଆପଣ କୋଉଟା ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 61କୁ ଯିବ। 61 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି the arrangement of element such as, ଆପଣ କ'ଣ କରିବେ? ଟାଇଟେଲକୁ ଆରେଞ୍ଜ କରିବାର ଅଛି, ସବ୍ ଟାଇଟେଲକୁ ଆରେଞ୍ଜ କରିବାର ଅଛି, ପିକ୍ଚରକୁ ଆରେଞ୍ଜ କରିବାର ଅଛି, ଟେବୁଲକୁ ଆରେଞ୍ଜ କରିବାର ଅଛି। ତାକୁ ଆମ ଆରେଞ୍ଜମେଣ୍ଟକୁ କ'ଣ ବୋଲି କୁହାଯାଏ? ତ ଡେଫିନେଟଲି ଆପଣ ଏଇସବୁ ଜିନିଷ କରିପାରନ୍ତି। ଆକୁ ନା ଆପଣ କ'ଣ ଦିଆଯାଇଥାଏ? ଲେଆଉଟ୍ ବୋଲି କୁହାଯାଏ। କ'ଣ କହିଲେ? ଆପଣଙ୍କର ଲେଆଉଟ୍ ବୋଲି କୁହାଯାଏ। ତ ଅପସନ୍ ଏ ରହିବ। ଆକୁ ପ୍ରେଜେଣ୍ଟେସନ୍ ଡିଜାଇନ୍ କି ସ୍କିମ୍ ମାରିଦେବେନି। ଏସବୁ ଜିନିଷକୁ ଆରେଞ୍ଜ କରିବାକୁ ଆପଣଙ୍କୁ କ'ଣ କୁହାଯାଏ? ଲେଆଉଟ୍ ବୋଲି କୁହାଯାଏ। ଓକେ, 61 ଅପସନ୍ ଏ ରହିବ। ନେକ୍ସଟ 62କୁ ଯିବା। 62 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏ କ୍ୱେଶ୍ଚନ୍ସ ବହୁତ ଥର ପଡ଼ିଥିବେ ଆଉ ବହୁତ ଥର ଏକ୍ଜାମରେ ବି ସେମାନେ ପିକ୍ କରୁଛନ୍ତି। ଟ୍ରାଏ କଲେ ନା କ୍ୱେଶ୍ଚନ୍ ପଢ଼ିବା। ସେ କହୁଛି which PowerPoint features, okay, allow you user to create simple presentation without having spending too much time? ମାନେ ଏମିତି ଗୋଟେ ଜିନିଷ ଆପଣଙ୍କର MS power point ଅଛି, ଆପଣ ସିମ୍ପଲ୍ ପ୍ରେଜେଣ୍ଟେସନ୍, ତା ଦେହରେ ବେଶୀ କିଛି ଡିଜାଇନ୍ ହେଇନଥିବ, ବଟ୍ ମନେ ରଖିବେ ଆକୁ ଆମେ ଜଲ୍ଦି କରିପାରିବା। ଆପଣଙ୍କୁ ଅଧଘଣ୍ଟାରେ ଗୋଟେ ପାୱାର ପଏଣ୍ଟ ବନେଇକି ଦେବାର ଅଛି। ଗୋଟେ ପାୱାର ପଏଣ୍ଟ ବନେଇବା ପାଇଁ ମାନେ ମୁଁ ଯେତିକି PPT ବନାଏ, ମୋତେ 2ରୁ 3 ଘଣ୍ଟା ଲାଗିଯାଏ, because ସବୁ କ୍ୱେଶ୍ଚନ୍ସକୁ ବାଛି ବାଛି ଆଣିବା ପାଇଁ ପଡ଼େ। ସେମିତି ସେ କହୁଛି ଆପଣଙ୍କୁ ଏତେ ଟାଇମ୍ ଲାଗିବନି, ଜଲ୍ଦି ଆପଣ କରିପାରିବେ ପ୍ରେଜେଣ୍ଟେସନରେ। ସିମ୍ପଲ୍ ଗୋଟେ ପ୍ରେଜେଣ୍ଟେସନ୍ ବନେଇବା ପାଇଁ ତାକୁ ଆପଣ କ'ଣ କହିବେ? ଅଟୋ କଣ୍ଟେଣ୍ଟ ୱିଜାର୍ଡ। କ'ଣ କହିଲି? ଅଟୋ କଣ୍ଟେଣ୍ଟ ୱିଜାର୍ଡ ବୋଲି କୁହାଯିବ। ବୁଝିଗଲେ ନା? କଣ୍ଟେଣ୍ଟ ଅଲରେଡ଼ି ରେଡ଼ି ହେଇକି ଥିବ, ତାକୁ ଆମେ ଅଟୋ କଣ୍ଟେଣ୍ଟ ୱିଜାର୍ଡ ବୋଲି କହିପାରିବା। ଓକେ, 62ର ଆପଣ ଅପସନ୍ କୋଉଟା? ଏ ସହିତ ଆରାମସେ ଯାଇପାରିବେ। ନେକ୍ସଟ 63 କି ଯିବା। 63 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି what happen if you select, okay, first ଆଉ second slide and then click on the new slide? Okay, ସେ କହୁଛି ଆପଣ କ'ଣ କରୁଛନ୍ତି? ସିଲେକ୍ଟ ଏଇଟା ଆପଣ ଦିନ ଏଇଟା ସ୍ଲାଇଡ୍ର ଲେଫ୍ଟରେ ସବୁତକ ଅଛି। ଓକେ, ସେ ସରି, ଏଇଟା ନୁହଁ, ଏଇଟା ସ୍ଲାଇଡ୍ର ଲେଫ୍ଟ ଗୁଡ଼ାକ। ଏଠି ସ୍ଲାଇଡ୍ 1 ଅଛି, ସ୍ଲାଇଡ୍ 2 ଅଛି। ଆପଣ କ'ଣ କରୁଛନ୍ତି? ଦୁଇଟାକ ସିଲେକ୍ଟ ପରେ ଏ ଦୁଇଟା, ଏଇଟାକୁ ସିଲେକ୍ଟ କରୁଛନ୍ତି, ଏଇଟାକୁ ସିଲେକ୍ଟ କରୁଛନ୍ତି, ତାପରେ କ'ଣ କରୁଛନ୍ତି? ନ୍ୟୁ ସ୍ଲାଇଡ୍ ବଟନ୍ ଉପରେ କ୍ଲିକ୍ କରିଦେଇଛନ୍ତି ଟୁଲ୍ ବାରରେ ଯାଇକି ଟୁଲ୍। ତ ଡେଫିନେଟଲି ଆଉ ଗୋଟେ ସ୍ଲାଇଡ୍ ଆପଣ କ'ଣ ହେଇଯିବ? କ୍ରିଏଟ୍ ହେଇଯିବ। ଓକେ, ଥାର୍ଡ ସ୍ଲାଇଡ୍ ନମ୍ବରରେ ସେ ଆପଣଙ୍କୁ କ୍ରିଏଟ୍ ହେଇଯିବ। ଓକେ, ବୁଝିଗଲେ ସମସ୍ତେ ନା? New slide button on the tool bar ଆପଣ କ'ଣ କଲେ? କ୍ରିଏଟ୍। ସେତେବେଳେ କ'ଣ ସ୍ଲାଇଡ୍ ଗୋଟେ ଇନସର୍ଟ ହେଇଯିବ, ଆପଣ ଥାର୍ଡ ସ୍ଲାଇଡ୍ ହିସାବରେ ଆସିକି ଇନସର୍ଟ ଗୋଟେ ହେଇଯିବ, because 1, 2, 3 number ତ ଆପଣ ଆସିଯିବ ନା, ନର୍ମାଲ କଥା। 63 ଆପଣଙ୍କୁ କୋଉଟା ରହିବ? ଅପସନ୍ ସି ରାଇଟ୍ ଆନ୍ସର ରହିବ। ପିକ୍ କରିଦେଇଥିବେ। ନେକ୍ସଟ 64କୁ ଯିବା। 64 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି to create a PowerPoint presentation format template, okay, ଆପଣ ଟେମ୍ପଲେଟ୍ କେମିତି, ଆପଣ ଯେଉଁ ପ୍ରେଜେଣ୍ଟେସନ୍ ପାୱାର ପଏଣ୍ଟ ଆପଣ ୟୁଜ୍ କରୁଛନ୍ତି, ଟେମ୍ପଲେଟ୍ଟି ପାଇବେ କେମିତି ସେ ଆପଣଙ୍କୁ କହୁଛି। ତ ଡେଫିନେଟ୍ ଆପଣ କୋଉଠି ଯିବା ପାଇଁ ପଡ଼ିବ? ଫାଇଲ୍କୁ ଯିବା ପାଇଁ ପଡ଼ିବ। କ'ଣ କହିଲି? ଫାଇଲ୍କୁ ଯିବା ପାଇଁ ପଡ଼ିବ। ତ ଫାଇଲ୍କୁ ଆପଣ କରିବେ, ଫାଇଲ୍ ଉପରେ କ୍ଲିକ୍ କରିବେ। ଫାଇଲ୍ ଉପରେ କ୍ଲିକ୍ କରିବେ, ଡାଇରେକ୍ଟ ଆପଣ ଇମ୍ପୋର୍ଟ କରିପାରିବେ ନାହିଁ। ଓକେ, କ୍ରିଏଟ୍ ଟେମ୍ପଲେଟ୍ କିଛି ନଥାଏ, ଡାଇରେକ୍ଟ ଆମେ କ୍ଲିକ୍ କରିପାରିବା ନାହିଁ। ଆପଣଙ୍କୁ ଫାଇଲ୍କୁ ଯିବା ପାଇଁ ପଡ଼ିବ। ଫାଇଲ୍ରେ ନ୍ୟୁ ଅପସନ୍ ବି ଥାଏ ଆଭେଲେବୁଲ୍ ନା, ତ ସେଥିପାଇଁ ସେ ଏଠି ପଚାରୁଛି। ଓକେ, ତ ଡେଫିନେଟଲି ଫାଇଲ୍କୁ ନ୍ୟୁ ଗଲେ, ନ୍ୟୁ ଗଲେ ହିଁ ଆପଣ ନ୍ୟୁ ଟେମ୍ପଲେଟ୍ ଆଡ୍ କରିପାରିବେ ନା। Select the presentation, okay, tab and choose the template. ହଁ, ଏଇଟା ଆପଣ କରିପାରିବେ। କ୍ଲିକ୍ ଫାଇଲ୍, ନ୍ୟୁ ଟେମ୍ପଲେଟ୍ ନା, ତ ଆପଣଙ୍କୁ ନ୍ୟୁକୁ ଯିବା ପାଇଁ ପଡ଼ିବ, ତାପରେ ନ୍ୟୁ ଟେମ୍ପଲେଟ୍ ଆପଣ ଯାଇପାରିବେ ଟେମ୍ପଲେଟ୍କୁ ଚୁଜ୍ କରିବା ପାଇଁ। ତ 64 ମନେ ରଖିବେ ଆପଣ ଏ ଏଠି ଏକ୍ଜାକ୍ଟଲି ରାଇଟ୍ ଆନ୍ସର ହେବ। କ'ଣ କହିଲି? ଆପଣଙ୍କର ଏ ହେବ, ବିକୁ ପିକ୍ କରିବେନି, because ଆପଣଙ୍କୁ ଫାଇଲ୍କୁ ଯିବା ପାଇଁ ପଡ଼ିବ। କ'ଣ କହିଲି? କ୍ଲିକ୍ ଫାଇଲ୍ ଗଲେ ନ୍ୟୁକୁ ଯିବା ପାଇଁ ପଡ଼ିବ। ନ୍ୟୁ ପରେ ଆପଣଙ୍କୁ ଅପସନ୍ ଶୋ କରିବ ଆପଣ କ'ଣଟି ଚାହୁଁଛନ୍ତି। ତ ସେଥିପାଇଁ ଆପଣ ଏଇଟା କରିବେନି କି ଆପଣ ବ୍ଲାଙ୍କ ପ୍ରେଜେଣ୍ଟେସନ୍ ମାରିଦେବେନି, because ଆପଣ କ'ଣ ଦରକାର, ଟେମ୍ପଲେଟ୍ ଭିତରୁ ଯାଇକି ଚୁଜ୍ କରିବା ପାଇଁ ପଡ଼ିବ ନ୍ୟୁ ପରେ। ବୁଝିଗଲେ ସମସ୍ତେ ନା? 64 ଆପଣ ଅପସନ୍ କୋଉଟା? ଏ ହିଁ ଏକ୍ଜାକ୍ଟଲି ରାଇଟ୍ ଆନ୍ସର ହେବ। ନେକ୍ସଟ 65କୁ ଯିବା। 65 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସି କହୁଛି, which command will you use if the PowerPoint if you need to change the color of different object without changing content? କଣ୍ଟେଣ୍ଟରେ କୌଣସି ଚେଞ୍ଜେସ୍ ହେବନି, ବାସ୍ କଲରରେ ତାର ଚେଞ୍ଜେସ୍ ହେବ। ତ ଡେଫିନେଟଲି କୋଉଥିରେ ପଳେଇବେ? କଲର ସ୍କିମ୍କୁ ପଳେଇବେ, କାମ ହେଇଯିବ। ଡିଜାଇନ୍ ଟେମ୍ପଲେଟ୍ କ'ଣ ପାଇଁ ଯିବେ? ଫଣ୍ଟ କଲର ଯିବେନି, ଅବଜେକ୍ଟ କଲର ଯିବେନି, କଲର ସ୍କିମ୍କୁ ପଳେଇଲେ ଆପଣ ଯେଉଁ କଲର ଚାହୁଁଛନ୍ତି କଲର ଚେଞ୍ଜ ହେଇଯିବ। ମନେ ରଖିବେ, କଣ୍ଟେଣ୍ଟରେ କୌଣସି ଚେଞ୍ଜେସ୍ ହୁଏନି। ତ ବ୍ୟାକଗ୍ରାଉଣ୍ଡ କଲର ହେଇଗଲା କି ଆପଣଙ୍କ କୌଣସି ଲେଟର କଲର ହେଇଗଲା, ସେସବୁ ଆପଣ ଚେଞ୍ଜ କରିପାରିବେ। ଓକେ, 65ର ଅପସନ୍ ବି ରହିବ। ନେକ୍ସଟ 66କୁ ଯିବା। 66 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, when you delete text box object from a slide. Okay, ତ ଆପଣଙ୍କର କ'ଣ ହେଇଛି ସ୍ଲାଇଡ୍ରେ, ଏଇଟା ହେଉଛି ସ୍ଲାଇଡ୍, ସ୍ଲାଇଡ୍ରେ ଗୋଟେ ଆପଣ ଟେକ୍ସଟ ବକ୍ସ ଆଡ୍ କରିଛନ୍ତି, ଟେକ୍ସଟ ବକ୍ସରେ ମୋ ନାଁ ଲେଖିଛନ୍ତି ଆପଣଙ୍କର ସୁନୀଲ। ଓକେ, ତ ଆପଣ କ'ଣ କରୁଛନ୍ତି? ଟେକ୍ସଟ ବକ୍ସଟାକୁ ଡିଲିଟ୍ କରୁଛନ୍ତି। କ'ଣ କହିଲି? ଟେକ୍ସଟ ବକ୍ସଟାକୁ ଡିଲିଟ୍ କରୁଛନ୍ତି। ମନେ ରଖିବେ, ଟେକ୍ସଟ ବକ୍ସ ଯେତେବେଳେ ଡିଲିଟ୍ କରିବେ, ଟେକ୍ସଟ ବକ୍ସ ଯେ ଯାହା ଥିବ ସବୁ ଉଡ଼ିଯିବ। ମାନେ ଟେକ୍ସଟ ବି ଲେଖିଛନ୍ତି, ଟେକ୍ସଟ ବି ଉଡ଼ିଯିବ, ଟେକ୍ସଟ ଆଉ ରହିବନି। ଯେତେବେଳେ ଆପଣ ଟେକ୍ସଟ ବକ୍ସକୁ ଡିଲିଟ୍ କରୁଛନ୍ତି, ଆପଣ କ'ଣ ଟେକ୍ସଟ ଉଡ଼ିବ, ଅବଜେକ୍ଟ ଡିଲିଟ୍ ନୁହଁ। Text box deleted, okay, text paste ଏଇଟା ହେବନି, ଟେକ୍ସଟ ବକ୍ସ ଡିଲିଟ୍ ହେଇଯିବ। ତା ସହିତ ଆପଣ କ'ଣ ଯାହା ବି ଲେଖିଥିବେ ଟେକ୍ସଟ ଗୁଡ଼ାକ, ସେଗୁଡ଼ାକ ବି ସବୁ ଭାଇ ଡିଲିଟ୍ ହେଇଯିବ ଯେତେବେଳେ ଆପଣ କ'ଣ ଟେକ୍ସଟ ବକ୍ସକୁ ଡିଲିଟ୍ କରିବା ପାଇଁ ଟ୍ରାଏ କରିବେ। ବୁଝିଗଲେ ନା? ଟେକ୍ସଟ ବକ୍ସ କେମିତି ଆପଣ ପାଇପାରିବେ? ଇନସର୍ଟକୁ ପଳେଇବେ, ଇନସର୍ଟ ଗୋଟେ ଉପରେ ଗୋଟେ ପାଇଯିବେ, ରାଇଟ୍ ସାଇଡ୍ ଗୋଟେ ଟେକ୍ସଟ ବକ୍ସ ଥିବ ଯୋଉଠି ଆପଣ ସବୁ ଜିନିଷ ଲେଖିପାରିବେ। ଓକେ, 66ର ଅପସନ୍ ଆପଣ କୋଉଟା? ସି ରାଇଟ୍ ଆନ୍ସର ହେବ। ନେକ୍ସଟ 67କୁ ଯିବା। 67 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି, what is the use of researching time? Rehearsal time ଏଠି କହିନି, ରିସର୍ଚିଂ ଆପଣଙ୍କର ଟାଇମ୍ କହିଛି। ତ ମନେ ରଖିବେ, ରିସର୍ଚିଂ ଟାଇମ୍ ଆପଣ କାହାକୁ କୁହାଯାଏ? Okay, the option allow to rearrange slide ନା, ଓକେ, ଏଇଟା ନୁହଁ। ଆପଣ ଟାଇମ୍ ଦେବେ ନା, ଗୋଟେ ଆନିମେସନ୍ ପାଇଁ ଟାଇମ୍ ଦେବାକୁ ଆପଣ କ'ଣ କୁହାଯାଏ? ରିସର୍ଚିଂ ଟାଇମ୍ ବୋଲି କୁହାଯାଏ। Okay, the option allow you to set time. ହଁ, ଆପଣ ଆନିମେସନ୍ ଯେଉଁ ଟାଇମ୍କୁ ସେଟ୍ କରିବେ ତାକୁ ହିଁ ଆପଣ କ'ଣ କୁହାଯାଏ? ରିସର୍ଚ୍ଚ ଟାଇମିଂ ବୋଲି କୁହାଯାଏ। ବାସ୍ ଏଇଟା ମନେ ରଖିଥିବେ। ତାପର କ୍ୱେଶ୍ଚନ୍ସରେ ଏଇଟା ତ ଆପଣ ଅପସନ୍ କୋଉଟା? 67 ବି ହେଲା। ତାପର କ୍ୱେଶ୍ଚନ୍ରେ ରିହର୍ସାଲ ଆପଣଙ୍କ ଟାଇମ୍ ଆସିଗଲା। ରିହର୍ସାଲ ଟାଇମ୍ ଆପଣଙ୍କୁ କାହାକୁ କୁହାଯାଏ? ଦେଖନ୍ତୁ, which option can you use to set customize timing for slide in a presentation? ତାମାନେ ଯେଉଁ ହେଉଛି ପ୍ରେଜେଣ୍ଟେସନ ଯେଉଁ ସ୍ଲାଇଡ୍ର ଯେଉଁ ଟାଇମିଂ ଥାଏ, ତ ପ୍ରେଜେଣ୍ଟେସନ ଯେଉଁ ସ୍ଲାଇଡ୍ର ଯେଉଁ ଟାଇମିଂ ଥାଏ ତାକୁ ସେଟ୍ କରିବା ପାଇଁ ଆପଣ କ'ଣ ୟୁଜ୍ କରିବେ? ରିହର୍ସାଲ ଟାଇମ୍କୁ ୟୁଜ୍ କରିବେ। ପୂର୍ବଟା କ'ଣ ଥିଲା ମନେ ରଖିବେ, ରିସର୍ଚିଂ ଟାଇମ୍ରେ କ'ଣ ହେଉଥିଲା? ଆପଣଙ୍କର ଆନିମେସନକୁ ଆପଣ ଟାଇମ୍କୁ ସେଟ୍ କରିବାର ଅଛି। ଆଉ ରିହର୍ସାଲ ଟାଇମ୍ରେ ଆପଣ କ'ଣ କରିପାରିବେ? ଆପଣଙ୍କର ଯେଉଁ ସ୍ଲାଇଡ୍ରେ ଯେଉଁ ଥାଏ, ସ୍ଲାଇଡ୍ର ଯେଉଁ ଟାଇମିଂ ଥାଏ ତାକୁ ଆମେ ୟୁଜ୍ କରିପାରିବା, କେତେ ଟାଇମ୍ ଆପଣ ନେଉଛନ୍ତି। ଓକେ, ତ ତାକୁ ଆପଣ କୋଉଟା 68ର ଅପସନ୍ ସି ସହିତ ଆପଣ ଯାଇପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ 69କୁ ଯିବା। ଦେଖିବେ 69 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following, okay, tool enable used to add text to a slide without using standard placeholder? ତା ମାନେ ପ୍ଲେସ୍ ହୋଲ୍ଡର ଆପଣ ୟୁଜ୍ କରିବେନି। ଆଗରୁ ଯେଉଁ ଆପଣ ପ୍ଲେସ୍ ହୋଲ୍ଡର ଥିବ, ଆପଣ MS ଯେଉଁ ଆପଣଙ୍କର ପାୱାର ପଏଣ୍ଟ ଓପନ୍ କରୁ କରୁ ଆଗରୁ ପ୍ଲେସ୍ ହୋଲ୍ଡର ଥିବ, ଏଠି ଲେଖା ହେଇଥିବ ଟେକ୍ସଟ ଲେଖ, ଏଠି ଲେଖ ଥିବ। ବଟ୍ ଆମକୁ ସେମିତି ନାହିଁ। ଆମକୁ କ'ଣ କରିବାର ଅଛି? ଗୋଟେ ଟେକ୍ସଟକୁ ଆଡ୍ କରିବାର ଅଛି। କ'ଣ କରିବେ? ଗୋଟେ ଟେକ୍ସଟ ଆଡ୍ କରିବେ। ତ ଗୋଟେ କାମ କରିବେ, ଇନସର୍ଟକୁ ପଳେଇବେ, ଟେକ୍ସଟ ଟୁଲ୍ ବକ୍ସ ଗୋଟେ ଆପଣ ଉପରେ ପାଇଯିବେ। ଓକେ, ତାକୁ ଆମେ ଆରାମସେ ୟୁଜ୍ କରିପାରିବା। ତ ଅପସନ୍ ଏ ସହିତ ଯିବେ। ଲାଇନ୍ ଟୁଲ୍, ଡ୍ରଇଂ, ଅଟୋ ସେପ୍ର କୌଣସି ମତଲବ ହିଁ ନାହିଁ। ବୁଝିଗଲେ ସମସ୍ତେ? 69 ଆପଣ ଅପସନ୍ କୋଉଟା? ଏ ହିଁ ରାଇଟ୍ ଆନ୍ସର ରହିବ। ଏଇଟା 70 ନମ୍ବର କ୍ୱେଶ୍ଚନ୍ ଆସି ପହଞ୍ଚିଗଲାଣି। 70 ନମ୍ବର କ୍ୱେଶ୍ଚନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The tool bar that are displayed by default MS PowerPoint Windows include. ତ ଦେଖନ୍ତୁ, ଲାଟେଷ୍ଟ ଭର୍ସନ କିଛି ଅଲଗା ଅଛି, ସମସ୍ତଙ୍କ ଭର୍ସନ କିଛି ଅଲଗା ଅଛି, ବଟ୍ ମୁଁ କହିଦେଉଛି। ଦେଖନ୍ତୁ, ଆପଣ ଯେତେବେଳେ ଟୁଲ୍ ବାର୍ ଓପନ୍ କରିବେ, ସରି, ଆପଣ ଯେତେବେଳେ MS power point open କରିବେ, ଆପଣଙ୍କୁ କେଉଁ କେଉଁ ଜିନିଷ ନର୍ମାଲି ଦେଖାଯିବ? ମେନୁ ବାର୍ ତ ଥାଏ ନର୍ମାଲ, ସମସ୍ତେ ଜାଣିଛନ୍ତି। ଷ୍ଟାଣ୍ଡାର୍ଡ ଟୁଲ୍ ବାର୍ ବି ଆପଣଙ୍କର ଆଭେଲେବୁଲ୍ ରହିବ, ଫର୍ମାଟିଂ ଟୁଲ୍ ବାର୍ ବି ଆଭେଲେବୁଲ୍ ଥାଏ, ଡ୍ରଇଂ ଟୁଲ୍ ବାର୍ ବି ଆଭେଲେବୁଲ୍ ଥାଏ, ମାନେ ପାଞ୍ଚଟା ଆଭେଲେବୁଲ୍ ଥାଏ। ଠିକ୍ ଅଛି, ଏଇଟା ହେଇପାରିବ। ସେକେଣ୍ଡରେ ଟିକେ ପଢ଼ିବା। ମେନୁ ବାର୍ ରହିବ, ଷ୍ଟାଣ୍ଡାର୍ଡ ଟୁଲ୍ ବାର୍ ରହିବ, ଫର୍ମାଟିଂ ଟୁଲ୍ ବାର୍ ରହିବ, ଡ୍ରଇଂ ଟୁଲ୍ ବାର୍ ରହିବ, ଷ୍ଟାଟସ୍ ବାର୍। ଏଇଟା ଗୋଟେ ଏକ୍ସଟ୍ରା ଜିନିଷ ସେମାନେ ଆଡ୍ କରିଛନ୍ତି, ତ ଆକୁ ଆମେ ଆରାମସେ ଧରିକି ପଳେଇବା। ଫାଷ୍ଟକୁ କାଟିଦେବା, because ଏଥିରେ କିଛି ଏକ୍ସଟ୍ରା ଅଛି। ଷ୍ଟାଟସ୍ ବାର୍ ବି ଆଭେଲେବୁଲ୍ ଥାଏ।
Standard toolbar, formatting toolbar, drawing toolbar, status bar ନା, ଆପଣ ଅପସନ୍ ବି ସହିତ ପଳାନ୍ତୁ, because ସବୁତକ ଏଥିରେ ମେନସନ୍ ସେ କରିଦେଇଛି। କ'ଣ କହିଲି? ସବୁତକ ସେ ମେନସନ୍ କରିଦେଇଛି। ପ୍ରାୟ ପିଲା କହିବେ, ସାର୍, ଅପସନ୍ ଏ ବି ହେଇପାରିବ। ହେଇପାରିବ, ବଟ୍ ଷ୍ଟାଟସ୍ ବାର୍ ସେଥିରେ ଇନକ୍ଲୁଡ୍ ନଥିଲା, ଏଥିରେ ଇନକ୍ଲୁଡ୍ ଅଛି, ମାନେ ଆମେ ଅଧିକ ଜିନିଷକୁ ଧରିକି ଯାଇପାରିବା। MS power point open ହେଲେ ଏଇସବୁ ଜିନିଷ ଆପଣଙ୍କୁ ଦେଖିବା ପାଇଁ ଡେଫିନେଟଲି ପାଇବା କଥା ପାଇବେ। ଓକେ, ବୁଝିଗଲେ ନା? 70 ନମ୍ବର ଆପଣ ଅପସନ୍ କୋଉଟା? ବି ସହିତ ଆରାମସେ ଯାଇପାରିବେ। ନେକ୍ସଟ ଏବେ 71କୁ ଯିବା। ଦେଖିବେ, 71 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, the Microsoft Clip Gallery allow you. ତ ମାଇକ୍ରୋସଫ୍ଟ ଯେଉଁ କ୍ଲିପ୍ ଗ୍ୟାଲେରୀ ଥାଏ, ସେଟା ଆମେ କ'ଣ ୟୁଜ୍ କରିପାରିବା? ଡେଫିନେଟ୍ ଆମେ ସ୍ଲାଇଡ୍ରେ କ'ଣ କରିପାରିବା? କ୍ଲିପ୍ର ଆର୍ଟର ଇମେଜ୍ ଗୁଡ଼ାକୁ ଆଡ୍ କରିପାରିବା। ଦେଖନ୍ତୁ, ଆଡ୍ ୱାର୍ଡ ଆର୍ଟ ନୁହଁ, ଓକେ, ସ୍ପେଲିଂ ଚେକ୍ ନୁହଁ, ଓକେ। ଆପଣଙ୍କର ଆଡ୍ କ'ଣ କରିପାରିବେ? କ୍ଲିପ୍ ଆର୍ଟ ଇମେଜ୍ ସ୍ଲାଇଡ୍ରେ ଆପଣ ଆଡ୍ କରିପାରିବେ। ସେ କହୁଛି ମାଇକ୍ରୋସଫ୍ଟ କ୍ଲିପ୍ ଗ୍ୟାଲେରୀରେ ଆପଣ କ'ଣ କ'ଣ ପାଇଯିବେ? ବହୁତ ଗୁଡ଼ିଏ ଆପଣ କ୍ଲିପ୍ ପାଇଯିବେ, ଯେଉଁଟାକି ଆପଣ ସ୍ଲାଇଡ୍ରେ ଆପଣ ଦରକାର ହେଲେ ୟୁଜ୍ ବି କରିପାରିବେ। ତ 71 ମନେ ରଖିବେ, ଅପସନ୍ ଆପଣ କୋଉଟା, ସେଇ ସହିତ ଆପଣ ଆରାମସେ ଯାଇପାରିବେ। ନେକ୍ସଟ 72କୁ ଯିବା। ଏଇଟା ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନୁହଁ, ବଟ୍ ଟିକେ ପଢ଼ିଥାନ୍ତୁ। 72କୁ ଯିବା। 72 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which option is used to insert the related hints in a slide? ତାମାନେ ସେ କହୁଛି ଏଇଟା ଗୋଟେ ସ୍ଲାଇଡ୍ ବିଷୟରେ କିଛି ଏକ୍ସଟ୍ରା ସେ କହୁଛି। କ'ଣ କହିଲେ? ସ୍ଲାଇଡ୍ ବିଷୟରେ ଆମେ ସେ ଏକ୍ସଟ୍ରା କିଛି କହୁଛି। ତ ଡେଫିନେଟ୍ ଆମେ କ'ଣ କରିବା? ନୋଟ୍ ଯେଉଁ ତଳେ ଥାଏ, ସେଠି ଆମେ ଆଡ୍ କରିକି ଲେଖିପାରିବା, ଯେଉଁଟାକି ପ୍ରିଣ୍ଟ କଲାବେଳେ ନୋଟ୍ରେ ଆପଣଙ୍କର ପାଇଯିବେ। ଓକେ, ତ ଆମେ କ'ଣ କହିବା? ନୋଟ୍ ମାଷ୍ଟର। କ'ଣ କହିବା? ନୋଟ୍ ମାଷ୍ଟର କହିବା। ଗୋଟେ ସ୍ଲାଇଡ୍ ବିଷୟରେ କିଛି ହିଣ୍ଟ ଲେଖିକି ଦେବା, ତାକୁ ଆମେ ନୋଟ୍ ମାଷ୍ଟର ବୋଲି କହିପାରିବା। ଏକ୍ସଟ୍ରା ଇନଫର୍ମେସନ୍ ଲେଖିବାର ଅଛି କି ଆପଣ ଅଡ଼ିଏନ୍ସର ନୋଟ୍ ଲେଖିବାର ଅଛି, ତ ଆମେ ନୋଟ୍ ମାଷ୍ଟର ବି ଆମେ ୟୁଜ୍ କରିପାରିବା। ତ 72ର ଅପସନ୍ ଆପଣ କୋଉଟା? ଏ ରାଇଟ୍ ଆନ୍ସର ରହିବ। ନେକ୍ସଟ 73 କି ଯିବା। 73 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think A question answer ସମସ୍ତଙ୍କୁ ଜଣାଥିବ। ସେ କହିଛି କ'ଣ? The default extension of a ଆପଣଙ୍କର ପ୍ରେଜେଣ୍ଟେସନ୍, ଆପଣଙ୍କର ଯେଉଁ ପାୱାର ପଏଣ୍ଟ ଯେଉଁ ରହିଲା, ତାର ଏକ୍ସଟେନସନ୍ ସେ ପଚାରିଛି। ଡେଫିନେଟ୍ .pptx ରହିବ ଏଇଟା ଆପଣଙ୍କର ଲାଟେଷ୍ଟ ଭର୍ସନରେ, ଆଉ .ppt ଆପଣଙ୍କ ଓଲ୍ଡର ଭର୍ସନରେ। ତ ଆପଣ ଆରାମସେ 73ର କୋଉଟା? ଅପସନ୍ ସି କୁ ଚୁଜ୍ କରିକି ଯାଇପାରିବେ। ଓକେ, ଇଜି ଥିଲା। 73 ପରେ ନେକ୍ସଟ 74କୁ ଯିବା। ଦେଖିଲେ 74 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଇନ୍ ପାୱାର ପଏଣ୍ଟ, ଓକେ, ଆପଣ ଯେଉଁ ଫଣ୍ଟ ରହୁଛି, ଫଣ୍ଟର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ ଅଛି। କିଏ ଆରବିକ୍ ରଖିପାରିବ, କିଏ ଇଟାଲିକ୍ ରଖି, ସରି, କିଏ ଆପଣଙ୍କର କ୍ୟାଲିବ୍ରି ରଖିପାରିବ, କିଏ ଟାଇମ୍ ରୋମାନ୍ ରଖିପାରିବ। ସମସ୍ତେ ଫଣ୍ଟର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ ଅଛି। In PowerPoint font of a presentation ଆପଣ ଚୁଜ୍ କେମିତି ଚୁଜ୍ କରିପାରିବେ? ତ ଡେଫିନେଟ୍ ଆମେ କେଉଁଠି ପଳେଇବା? ଆପଣ କେଉଁଥିରେ ଅଛି? ଆପଣଙ୍କର ଫଣ୍ଟକୁ ଡାଇରେକ୍ଟଲି ଗଲେ ଆପଣ ପାଇଯିବେ। ତ ଡିଜାଇନ୍ ନୁହଁ, ଆପଣ ହୋମ୍କୁ ଗଲା ପରେ ଆପଣ ଫଣ୍ଟ ଗୋଟେ ପୁରା ଅପସନ୍ ପାଇଯିବେ। ଆପଣ ହୋମ୍ ଉପରେ କ୍ଲିକ୍ କରିବେ, ମେନୁ ବାରରେ ଆପଣ କ'ଣ ହୋମ୍ ଉପରେ କ୍ଲିକ୍ କଲେ ହୋମ୍ରେ ଆପଣ ଓପନ୍ ହେଇଯିବ। କ'ଣ ଆପଣଙ୍କର ଏଇଠି କ୍ଲିପବୋର୍ଡ଼ ରହିବ, କ୍ଲିପବୋର୍ଡ଼ର ସାଇଡ଼୍ରେ I think ଏଠି ଆପଣ କ'ଣ ପାଇଯିବେ? ଫଣ୍ଟ ଗୋଟେ ପାଇଯିବେ, ଯେଉଁଠି ଆପଣ ବହୁତ ଗୁଡ଼ିଏ କଲର୍ ଚେଞ୍ଜ କରିପାରିବେ, ସାଇଜ୍ ଇନକ୍ରିଜ୍ କରିପାରିବେ, ବହୁତ ଜିନିଷ ସେଠି କରିପାରିବେ। ତ ଆପଣ କେଉଁଟା ଫଣ୍ଟକୁ ଯାଇକି ଆମେ ଚେଞ୍ଜ କରିପାରିବା। ତ ଅପସନ୍ କୋଉଟା? 74 କୋଉଟା ଅପସନ୍ ଆପଣ କୋଉଟା? ବି ରାଇଟ୍ ଆନ୍ସର ରହିବ। ଓକେ, ନେକ୍ସଟ 74 ପରେ 75କୁ ଯିବା। ଦେଖିଲେ 75 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇନ୍ ପାୱାର ପଏଣ୍ଟ, ଆପଣ ଯେତେବେଳେ ପାୱାର ପଏଣ୍ଟ ୟୁଜ୍ କରୁଛନ୍ତି, ପ୍ରୁଫିଂ ହେଇଗଲା, ଲାଙ୍ଗୁଏଜ ହେଇଗଲା, କମେଣ୍ଟ ହେଇଗଲା, ଓକେ, କମ୍ପାରିଜନ୍ ହେଇଗଲା, ଟୁଲ୍ ସ୍ଲାଇଡ୍ସ, ଏସବୁ ଆପଣଙ୍କର କୋଉଠି ଆଭେଲେବୁଲ୍ ଥାଏ? ମନେ ରଖିବେ, ଗୋଟେ କାମ କରିବେ, ରିଭ୍ୟୁକୁ ପଳେଇବେ। ପ୍ରୁଫିଂ କରିବାର ଅଛି ନା, ତ ଡେଫିନେଟଲି ରିଭ୍ୟୁକୁ ସିନୋନିମ୍ ଆଣ୍ଟୋନିମ୍ ଚେକ୍ କରିବାର ଅଛି। ଓକେ, ତ ଆପଣ କୋଉଟା ରିଭ୍ୟୁକୁ ପଳେଇବେ, କାମ ହେଇଯିବ। ଭ୍ୟୁ ସ୍ଲାଇଡ୍ ଶୋ ଆନିମେସନ୍ ମାରିବେ ନାହିଁ। ତ 75ର ମନେ ରଖିବେ, ଆପଣ ଅପସନ୍ କୋଉଟା ରାଇଟ୍ ଆନ୍ସର ରହିବ? ଅପସନ୍ ଏ ରହିବ। ଆଉ ଦୟାକରି କିଛି ପିକ୍ କରିଦେବେ ନାହିଁ। ବୁଝିଗଲେ ସମସ୍ତେ? 75 ପରେ ନେଇଛେ 76କୁ ଯିବା। ଦେଖିବେ 76 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଟୁ ମେକ୍ ଇଫେକ୍ଟିଭ ପ୍ରେଜେଣ୍ଟେସନ୍, ତା ମାନେ ଯିଏ ଦେଖୁଛନ୍ତି, ଭିଉଅର ଯିଏ, ତାଙ୍କୁ ବହୁତ ବଢ଼ିଆ ଲାଗିବ, ମଜା ଲାଗିବ। ମୁଁ ତ ଯାହା ଭାଇ ପାଠ ପଢ଼ାଉଛି, ମୋର କ'ଣ ମଜା ଲାଗିବ? ଆପଣ ବାସ୍ ପାଠ ଶିଖିପାରିବେ। ଓକେ, ତାପରେ ସେ କହୁଛି ମିନିମାଇଜ୍ ଟେକ୍ସଟ ଆଉ ମ୍ୟାକ୍ସିମାଇଜ୍ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ତ ଡେଫିନେଟଲି ଗୋଟେ ଯେତେବେଳେ ସବୁ କର୍ପୋରେଟ୍ ମାନଙ୍କରେ, ବଡ଼ ବଡ଼ ଆପଣଙ୍କର ଅର୍ଗାନାଇଜେସନ୍ ମାନଙ୍କରେ ଯେତେବେଳେ ଆପଣ ମିଟିଂ ବସେ, ସ୍ଲାଇଡ୍ ଶୋ ସେଠି ଆପଣ ଶୋ କରେ। ତ ସେଠି ଦେଖିପାରୁଥିବେ ବହୁତ ଆପଣଙ୍କର ଆନିମେସନ୍ ସେମାନେ ୟୁଜ୍ କରନ୍ତି। ତ ଆପଣ ବହୁତ ଗୁଡ଼ିଏ ଇମେଜ୍ ୟୁଜ୍ କଲେ କି ଆପଣ ଗ୍ରାଫିକ୍ସ ହେଇଗଲା କି ଭିଡ଼ିଓ ବି ୟୁଜ୍ କରିକି ଦେଖେଇ ପାରିବେ। ତ ଡେଫିନେଟଲି ଆପଣ ଯେମିତି ଆପଣ RTO office ଯିବେ, ଆପଣଙ୍କ RTO ଯେତେବେଳେ ଅଫିସ୍ ଯିବେ ଲାଇସେନ୍ସ ପାଇଁ, ତା ପୂର୍ବରୁ ଆପଣଙ୍କୁ କ'ଣ ମାନେ DL test ପାଇଁ ଭୁବନେଶ୍ୱର ଏଇଟା ହୁଏ, ତ ଆପଣଙ୍କୁ ସେ ଆନିମେସନ୍ କିଛି ଦେଖାନ୍ତି, କିଛି ଭିଡ଼ିଓ ଦେଖାନ୍ତି, ଯାହାଫଳରେ ପ୍ରେଜେଣ୍ଟେସନ୍ ବହୁତ ବଢ଼ିଆ ହେବ, ଆଟ୍ରାକ୍ଟିଭ୍ ହେଇପାରିବ। ତ ଇଫେକ୍ଟିଭ ପ୍ରେଜେଣ୍ଟେସନ୍ ପାଇଁ ଆପଣଙ୍କୁ କ'ଣ ଦରକାର? ଟେକ୍ସଟକୁ ଟିକେ ମିନିମାଇଜ୍ କରନ୍ତୁ ଆଉ ମ୍ୟାକ୍ସିମାଇଜ୍ କରନ୍ତୁ। କୋଉଟା? ଆପଣ ଭିଡ଼ିଓକୁ ଟିକେ ମ୍ୟାକ୍ସିମାଇଜ୍ କରନ୍ତୁ କି ଗ୍ରାଫିକ୍ସ ହେଇଗଲା, ଇମେଜ୍ ହେଇଗଲା କି ଭିଡ଼ିଓ ମ୍ୟାକ୍ସିମାଇଜ୍ କଲେ ଆପଣଙ୍କୁ ବହୁତ ବଢ଼ିଆ ଦେଖାଯିବ। ତ 76ର ଅପସନ୍ ଡି କୁ ରାଇଟ୍ ଆନ୍ସର ମାରିକି ଯାଇପାରିବା। ନେକ୍ସଟ ଯିବା 77କୁ ଯିବା। ଦେଖିବେ 77 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following is called as a page to create presentation in a PowerPoint? ସେ କହୁଛି ପାୱାର ପଏଣ୍ଟର ଇଚ୍ ପେଜ୍କୁ ଆପଣଙ୍କର କ'ଣ କୁହାଯାଏ? ତ ଡେଫିନେଟଲି ସମସ୍ତେ ଜାଣିଥିବେ, ତାକୁ ଆପଣଙ୍କର ସ୍ଲାଇଡ୍ ବୋଲି କୁହାଯାଏ। କ'ଣ କହିଲେ? ସ୍ଲାଇଡ୍ ସିଟ୍ ମାରିବେନି, ପେପର ମାରିବେନି, ତାକୁ ଆମେ ସ୍ଲାଇଡ୍ ବୋଲି କୁହାଯାଏ। ଆପଣଙ୍କର ଯାହାଫଳରେ ଆପଣ କ'ଣ କରିପାରିବେ? ପ୍ରେଜେଣ୍ଟେସନଟି କ୍ରିଏଟ୍ କରିପାରିବେ। ଓକେ, 77 ଅପସନ୍ ଆପଣଙ୍କ କୋଉଟା? ବି ହିଁ ରାଇଟ୍ ଆନ୍ସର ରହିବ। ନେକ୍ସଟ 78କୁ ଯିବା। ତ ଏଥିରେ 78 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, which view is show in presentation of a slide to conference? ଆପଣ କନଫରେନ୍ସରେ ବସୁଛନ୍ତି, ସମସ୍ତେ ଦେଖିବେ, ତ ସେଟା ଆପଣ କ'ଣ ୟୁଜ୍ କରିବେ? କ'ଣ ୟୁଜ୍ କରିବେ? ସ୍ଲାଇଡ୍ ସର୍ଟର ଭ୍ୟୁ ମାରିଦେବେ କି? ନା ନା ଭାଇ, ସ୍ଲାଇଡ୍ ସର୍ଟର ଭ୍ୟୁ ମାରିବେନି, ସେ ତାର କିଛି ଅଲଗା କାମ ଥାଏ। ଓକେ, ଆଉଟଲାଇନ୍ ଭ୍ୟୁ ମାରିବେନି, ସ୍ଲାଇଡ୍ ଭ୍ୟୁ ନଥାଏ, ସ୍ଲାଇଡ୍ ଶୋ ଭ୍ୟୁ।
ସ୍ଲାଇଡ୍ ଶୋ ଭ୍ୟୁରେ କ'ଣ ହୁଏ? ଆପଣ ଫୁଲ୍ ସ୍କ୍ରିନ୍ରେ ପୁରା ଆପଣଙ୍କ ଯାହା ପାୱାର ପଏଣ୍ଟଟା ଲେଖା ହେଇଛି ସବୁ କିଛି ଶୋ କରିବ। ତ କନଫରେନ୍ସରେ ବସୁଛନ୍ତି ତ ଆପଣ କ'ଣ ମାରିବେ? ସ୍ଲାଇଡ୍ ଶୋ ଭ୍ୟୁକୁ ମାରିବା ପାଇଁ ପଡ଼ିବ। ବୁଝିଗଲେ ସମସ୍ତେ? 78ର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେବ। ନେକ୍ସଟ 79କୁ ଯିବା। 79 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଭ୍ରି ପ୍ରେଜେଣ୍ଟେସନ୍ କଣ୍ଟେଣ୍ଟ, ସବୁ ପ୍ରେଜେଣ୍ଟେସନ୍ ତ ଡେଫିନେଟ୍ ଆପଣ କ'ଣ ଥିବ, ଗୋଟେ ଟାଇଟେଲ୍ ସ୍ଲାଇଡ୍ଟେ ଥିବ, ସ୍ଲାଇଡ୍ଟା କାହା ବିଷୟରେ ବନା ହେଇଛି ତା ବିଷୟରେ ଡିଟେଲ୍ସରେ ଆପଣଙ୍କ ଥିବ। ଫାର୍ଷ୍ଟ ସ୍ଲାଇଡ୍ ମୋର ଦେଖିଥିବେ, କ୍ଲାସ୍ ନମ୍ବର କେତେ ହେଇଗଲା କି ଆପଣ କେଉଁ କ୍ଲାସ୍ ମୁଁ କରୁଛି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଥାଏ, ଯେଉଁଟାକି ଆପଣ ସବଜେକ୍ଟ ମାନିକି ଚାଲିପାରିବେ। ଓକେ, ଟାଇଟେଲ୍ ସ୍ଲାଇଡ୍ ଆପଣ ରହିବ, ସ୍ପିକର୍ସ ନୋଟ୍ ବି ଆଭେଲେବୁଲ୍ ଥାଏ, ତା ସହିତ ଅଡ଼ିଏନ୍ସ ହ୍ୟାଙ୍ଗ ଆଉଟ୍ ବି ଆପଣଙ୍କର ଆଭେଲେବୁଲ୍ ଥାଏ। ତ ଆପଣ କହିପାରିବେ ସବୁ ସ୍ଲାଇଡ୍ରେ ଏସବୁ ଜିନିଷ ଆଭେଲେବୁଲ୍ ଥାଏ, ଡିପେଣ୍ଡ କରୁଛି ଆପଣ କ'ଣ ୟୁଜ୍ କରୁଛନ୍ତି। ଓକେ, ନେକ୍ସଟ 79ର ଅପସନ୍ କୋଉଟା ଆପଣଙ୍କର? ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 80 ନମ୍ବର କ୍ୱେଶ୍ଚନରେ ପହଞ୍ଚିଗଲେଣି। 80 ନମ୍ବର କ୍ୱେଶ୍ଚନ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଟୁ ୟୁଜ୍ ଏକ୍ସଟ୍ରା, ସେ କହୁଛି ଏକ୍ଜାକ୍ଟ ସେମ୍ ଟାଇପ୍ ଫଣ୍ଟ, ସବୁଥିରେ ସେମ୍ ଟାଇପ୍ ଫଣ୍ଟ ରହିବ, ତା ସହିତ ସାଇଜ୍ ରହିବ, ତା ସହିତ କଲର୍ ବି ରହିବ in the title of all the slide in the PowerPoint। ତ ସେଠି ଆମେ କ'ଣ ୟୁଜ୍ କରିବା? ଏସବୁ ଜିନିଷ ଯଦି ଆପଣ ଗୋଟେ ପାୱାର ପଏଣ୍ଟରେ ସେଟ୍ କରିବାର ଅଛି ତ ଆପଣ କ'ଣ କରିବେ? ସ୍ଲାଇଡ୍ ମାଷ୍ଟରକୁ ୟୁଜ୍ କରିବେ। କ'ଣ କହିଲେ? ସ୍ଲାଇଡ୍ ସଟର ନୁହଁ, ସ୍ଲାଇଡ୍ ଫାଇଲ୍ ମ୍ୟାନେଜର ନୁହଁ, ଆପଣଙ୍କ ସ୍ଲାଇଡ୍ ମାଷ୍ଟର ହିଁ ଏସବୁ ଜିନିଷ ଆପଣ କରିପାରିବେ। ସେମ୍ ଫଣ୍ଟ ରହିବ, ସେମ୍ ସାଇଜ୍ ରହିବ, ସେମ୍ କଲର୍ ରହିବ ସବୁତକ ସ୍ଲାଇଡ୍ରେ। ବୁଝିଗଲେ ସମସ୍ତେ ନା? 80ରେ ଆପଣ କୋଉଟା ରାଇଟ୍ ଆନ୍ସର ରହିବ? ଅପସନ୍ ଆପଣ କୋଉଟା? ଅପସନ୍ ଆପଣଙ୍କ ଡି ରାଇଟ୍ ଆନ୍ସର ରହିବ। ନେକ୍ସଟ ଏବେ 81କୁ ଯିବା। ଦେଖିକି 81 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ୟାର what PowerPoint feature will you use to apply motion effect to different object of a slide? Okay, ସେ କହୁଛି ଆପଣ କ'ଣ କରିବେ? ସେ କହୁଛି ମୋସନ୍ ଇଫେକ୍ଟ ପକେଇବେ ଡିଫରେଣ୍ଟ ଅବଜେକ୍ଟ ସ୍ଲାଇଡ୍ର। ଓକେ, ସ୍ଲାଇଡ୍ରେ ଆପଣ ଯେଉଁ ଅବଜେକ୍ଟ ୟୁଜ୍ କରିଥିବେ ସେଥିରେ ଆପଣ କ'ଣ କରିବେ? ମୋସନ୍ ଇଫେକ୍ଟ ପକେଇବେ। ତାକୁ ଆମେ ନର୍ମାଲି କ'ଣ କହିବା? ମନେ ରଖିବେ, ତାକୁ ଆମେ କ'ଣ କହିବା? ସ୍ଲାଇଡ୍ ଟ୍ରାନଜିସନ୍ ବୋଲି କହିବାନି। ସ୍ଲାଇଡ୍ ଟ୍ରାନଜିସନ୍ ମାନେ କ'ଣ? ଗୋଟେ ସ୍ଲାଇଡ୍ରୁ ଆଉ ଗୋଟେ ସ୍ଲାଇଡ୍କୁ ଗଲେ ଟ୍ରାନଜିସନ୍ କହିବା। ତାକୁ ଆମେ ସ୍ଲାଇଡ୍ ଡିଜାଇନ୍ କହିବାନି, ଆନିମେସନ୍ ସ୍କିମ୍ କୁହାଯାଏ। କ'ଣ କହିଲି? ତାକୁ ଆମେ ଆନିମେସନ୍ ସ୍କିମ୍ ବୋଲି କହିପାରିବା। ବୁଝିଗଲେ ନା? 81 ଅପସନ୍ ଆପଣଙ୍କୁ କୋଉଟା? ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 82କୁ ଯିବା। ଦେଖିକି 82 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, if you want to insert some slide from other presentation, okay, ତାମାନେ ଆପଣ ସ୍ଲାଇଡ୍ରେ କାମ କରୁଛନ୍ତି, ଆପଣଙ୍କୁ ଆଉ ଗୋଟେ ସ୍ଲାଇଡ୍ର ମାନେ ଆଉ ଗୋଟେ ପ୍ରେଜେଣ୍ଟେସନର ସ୍ଲାଇଡ୍ ଗୋଟେ ଦରକାର ହେଲା, ତ କ'ଣ କରିବେ? ଡେଫିନେଟ୍ ଆପଣ କୋଉଠି ଯିବା ପାଇଁ ପଡ଼ିବ? ଇନସର୍ଟ ମେନୁକୁ ଯିବା ପାଇଁ ପଡ଼ିବ। ଇନସର୍ଟରେ ଗଲେ ହିଁ ଆପଣ ଗୋଟେ ନୂଆ ସ୍ଲାଇଡ୍, ନୂଆ ଗୋଟେ ଆପଣ ଯେଉଁ ଚାହୁଁଛନ୍ତି, ଯେଉଁ ଆପଣ ଫାଇଲ୍ ଯେଉଁଟା ସେଭ୍ ହେଇକି ଅଛି ତା ଦେହରୁ ଗୋଟେ ସ୍ଲାଇଡ୍ ଆଣିବେ ନା, ତ ଆପଣ ଇନସର୍ଟରେ ପସିବୁଲ୍, ଇନସର୍ଟରେ ପସିବୁଲ୍। ସ୍ଲାଇଡ୍କୁ ଚୁଜ୍ କରିବେନି, ଆପଣ ଫାଇଲ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଫାଇଲ୍ ଭିତରେ ଯେଉଁଟା ସେଭ୍ ହେଇକି ଅଛି ତାକୁ ଧରିଲେ ହିଁ ଆପଣଙ୍କର କାମ ବନିବ। ଆଉ ଯାଇକି ଡାଇରେକ୍ଟଲି ପ୍ରେଜେଣ୍ଟେସନ୍ ଯାଇକି ପହଞ୍ଚିଯିବେ ନାହିଁ। ଆପଣ କ'ଣ ଇନସର୍ଟକୁ ଗଲା ପରେ, ଆପଣ ସ୍ଲାଇଡ୍କୁ ଗଲା ପରେ ଚୁଜ୍ ସ୍ଲାଇଡ୍ ଫ୍ରମ୍ ଫାଇଲ୍ସ ଆପଣ ମାରିବେ, ତ ଡେଫିନେଟ୍ ଆପଣ ଫାଇଲ୍ରେ ଯାହା ଯାହା ସେଭ୍ ହେଇକି ଥିବ ତା ଓପନ୍ ହେଲା ପରେ ଆପଣ ତା ଦେହରୁ ଆଣିକି ୟୁଜ୍ କରିପାରିବେ। ଓକେ, 82ର ମନେ ରଖିବା ଅପସନ୍ ଆପଣଙ୍କୁ ଗୋଟେ ଏ ସହିତ ଯିବା ପାଇଁ ପଡ଼ିବ। ନିଜେ 83 କି ଯିବା। ଦେଖିକି 83 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, to insert slide number, ଆପଣ ସ୍ଲାଇଡ୍ର ନମ୍ବର କେମିତି ଆଡ୍ କରିପାରିବେ? ତ କିଛି ନାହିଁ, ନର୍ମାଲ ଜିନିଷ, ଆପଣ ଇନସର୍ଟକୁ ଯିବେ, ଇନସର୍ଟକୁ ଗଲେ ଟେକ୍ସଟ ବକ୍ସକୁ, ନ୍ୟୁ ଟେକ୍ସଟ ବକ୍ସକୁ ଯିବାର ଅଛି, ଡାଇରେକ୍ଟ ଟେକ୍ସଟ ବକ୍ସକୁ ଯିବେନି, ନ୍ୟୁ ଟେକ୍ସଟ ବକ୍ସକୁ ଯିବେ। ଓକେ, ଆଉ ସିଲେକ୍ଟ ଇନସର୍ଟ କଲା ପରେ ଆପଣ ସ୍ଲାଇଡ୍ ନମ୍ବରକୁ ଆରାମସେ ଇନସର୍ଟ କରିପାରିବେ। ଏ ତିନିଟାକ ନୁହଁ, ଆପଣ ଡାଇରେକ୍ଟ ଟେକ୍ସଟ ବକ୍ସକୁ ଯିବା ଦରକାର ନାହିଁ, ନ୍ୟୁ ଟେକ୍ସଟ ବକ୍ସ ଗଲେ ହିଁ ଆପଣଙ୍କର କାମ ଦେବ। ଓକେ, ତ 83ର ମନେ ରଖିବେ, ଏଠି ଆପଣ ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଆପଣଙ୍କର 84କୁ ଯିବା। 84 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଅଟୋ କ୍ଲିପାର୍ଟ ଫିଚର, ଆପଣ ଯେଉଁ ଅଟୋ କ୍ଲିପାର୍ଟ ଗୋଟେ ଫିଚର ଆପଣଙ୍କର MS power point ଅଛି, ସେ ଆପଣଙ୍କର କ'ଣ କରେ? ମନେ ରଖିବେ, automatically place clip in your presentation, ହଁ, ଅଟୋମେଟିକ୍ ସେ କରିପାରିବ। Scan your presentation and incorrect spelling, ହଁ, ଇଏ ବି ଆପଣଙ୍କ ସ୍ପେଲିଂ ୱାର୍ଡ ବି ସିଏ ଚେକ୍ କରିପାରିବ ଅଟୋ କ୍ଲିପାର୍ଟ ଫିଚର। ବୁଝିଗଲେ ନା? ତାପରେ ସେ କହୁଛି scan your presentation for incorrect spelling, ହଁ, ଏଇଟା ବି ଆପଣଙ୍କର ସେ ଇନକରେକ୍ଟ କରିପାରିବ। ତ ଆପଣ ଏ ସବୁ ଜିନିଷ ଅଟୋ କ୍ଲିପାର୍ଟ ଫିଚର ଏ ସବୁ ଜିନିଷ ଆଭେଲେବଲ୍ ଥାଏ। ଓକେ, 84 ଅପସନ୍ ଆପଣଙ୍କୁ କୋଉଟା? ଡି ସହିତ ଯାଇପାରିବେ। କିଛି ନୂଆ ଜିନିଷ ଆପଣ ଡେଫିନେଟଲି କ୍ୱେଶ୍ଚନ୍ସ ତ ପାଉଥିବେ, ମୁଁ ଜାଣିଛି। 85କୁ ଯିବା, because 100ଟା କ୍ୱେଶ୍ଚନ୍ସରେ ମୋତେ ସବୁ ଜିନିଷକୁ କମ୍ବାଇନ୍ କରିବା ପାଇଁ ପଡ଼େ। ଓକେ, 85 ଅଛି, 85 ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। 85 ସେ କ୍ୱେଶ୍ଚନ୍ ସେ କହୁଛି what is the best place to find animated image? ତ ଆପଣ ଆନିମେଟେଡ୍ ଇମେଜ୍ କୋଉଠି ପାଇପାରିବେ? ତ ଡେଫିନେଟ୍ ଆପଣ କୋଉଠି ପାଇବେ? ପାୱାର ପଏଣ୍ଟରେ ଆପଣଙ୍କର ମାଇକ୍ରୋସଫ୍ଟ ଆଉଟଲାଇନ୍ରେ ପାଇବେନି, ୱାର୍ଡ କ୍ଲିପାର୍ଟରେ ପାଇଯିବେ। କ'ଣ କହିଲି? ୱାର୍ଡ କ୍ଲିପାର୍ଟକୁ ପଳେଇବେ, ଆନିମେଟେଡ୍ ଆପଣଙ୍କର ଇମେଜ୍ ଆରାମସେ ବହୁତ ଗୁଡ଼ିଏ ପାଇଯିବେ। ତ ଆପଣ କୋଉଟା? 85ର ଅପସନ୍ ବି ସହିତ ଯିବେ, ପ୍ରେଜେଣ୍ଟ ପାୱାର ପଏଣ୍ଟ ଟୁଲ୍ସରେ ପାଇବେ ନାହିଁ। ଓକେ, 85ର ବିକୁ ପିକ୍ କରିବା ପାଇଁ ପଡ଼ିବ। ନେକ୍ସଟ ଏବେ 86କୁ ଯିବା। 86 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି which of the following is correct regarding to background of a slide? ଆପଣ ସ୍ଲାଇଡ୍ର ବ୍ୟାକଗ୍ରାଉଣ୍ଡ ଉପରେ କୋଉଟା କରେକ୍ଟ ସେ କହୁଛି। Background colour of a slide can be change, ହଁ, ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡ ମାନେ ଆପଣଙ୍କର ଯେଉଁ ଆପଣ ଯେଉଁ ଦେଖୁଛନ୍ତି ମୋର ଏଇଟା ମୁଁ ହ୍ୱାଇଟ୍ ଅଛି, ଆକୁ ବ୍ଲାକ୍ ବି କରିପାରିବି, ଆକୁ ରେଡ୍ ବି କରିପାରିବି, ଆକୁ ଗ୍ରୀନ୍ ବି କରିପାରିବି। ତ ବ୍ୟାକଗ୍ରାଉଣ୍ଡ ଯେଉଁ ଆପଣ ରହୁଛି କଲର୍ ଆମେ ତାକୁ ଆରାମସେ ଚେଞ୍ଜ କରିପାରିବା। Picture can be set background, ହଁ, ଆମେ ବ୍ୟାକଗ୍ରାଉଣ୍ଡ ଗୋଟେ ପିକ୍ଚରକୁ ବି ସେଟ୍ କରିପାରିବା, ଯେଉଁଟା ଆପଣ ଘୋଷ୍ଟ ଇମେଜ୍ ବୋଲି କହିପାରିବେ। ଓକେ, ତାପରେ ଆମେ କହିପାରିବା ୱାଟର ମାର୍କ ଯେଉଁଟା ବି କୁହନ୍ତି, ଆପଣ ବ୍ୟାକଗ୍ରାଉଣ୍ଡରେ ଇମେଜ୍ ବି ରଖିପାରିବା, ଟେକ୍ସଟ ବି ଆମେ ରଖିପାରିବା ସ୍ଲାଇଡର ବ୍ୟାକଗ୍ରାଉଣ୍ଡରେ। ଏ ସବୁତକ ଆପଣ ପସିବୁଲ୍, ଏ ବିଷୟରେ ମୁଁ ଅଲରେଡ଼ି ଆପଣଙ୍କୁ କହିଦେଇଥିଲି। ଓକେ, 86ର ଡି ରାଇଟ୍ ଆନ୍ସର ରହିବ। ହୋପ୍ ସୋ ସମସ୍ତେ ପିକ୍ କରିଦେଇଥିବେ। ନେକ୍ସଟ ଏବେ 87କୁ ଯିବା। 87 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଡ୍ୟାସ୍ ଆର୍ ଆଡଭାନ୍ସ ଫିଚର, କୋଉଟା ଗୋଟେ advance feature that can speed up editing? ଆପଣ ଯେଉଁ ଏଡିଟିଂ ହେଇଗଲା, ଫର୍ମାଟିଂ ହେଇଗଲା, ଯେଉଁ ଆପଣ ପାୱାର ପଏଣ୍ଟରେ କାମ କରୁଛନ୍ତି, ତାକୁ ଟିକେ ଏନହାନ୍ସ କରିବ, ତାକୁ ଟିକେ ସ୍ପିଡଲି ଜଲ୍ଦି ସେ କାମ କରିପାରିବ, ତାକୁ କ'ଣ କୁହନ୍ତି? ଡେଫିନେଟଲି ମାକ୍ରୋଜରେ ହେଇପାରିବ ନା। ମାକ୍ରୋ ଯେଉଁଟା ଗୋଟେ କ'ଣ ବହୁତ ଗୁଡ଼ିଏ ଫଙ୍କସନକୁ ନେଇକି ବନିଥାଏ, ଯେଉଁଠିକି ଆମେ ଜଲ୍ଦି ଜଲ୍ଦି କାମଟା କରିପାରିବା। ଓକେ, 87 ଅପସନ୍ ଆପଣଙ୍କୁ କୋଉଟା? ସି ହିଁ ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 88କୁ ଯିବା। 88 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, if you have PowerPoint show, ଆପଣଙ୍କ ପାଖରେ ପାୱାର ପଏଣ୍ଟ ଶୋ ଅଛି, you create, okay, ବନେଇ ଦେଇଛନ୍ତି, and want to send using email, ଆପଣ ଇମେଲ୍ ମାଧ୍ୟମରେ ଜଣକୁ ଦେବା ପାଇଁ ଚାହୁଁଛନ୍ତି। ଆପଣଙ୍କ ପାଖରେ କ'ଣ ପାୱାର ପଏଣ୍ଟର ଗୋଟେ ପିପିଟି ବନେଇ ସାରିଲେଣି, ବଟ୍ ବର୍ତ୍ତମାନ କାହାକୁ ପଠାଇବା ପାଇଁ ଚାହୁଁଛନ୍ତି, ଆପଣ ସାଙ୍ଗକୁ ପଠାଇବା ପାଇଁ ଚାହୁଁଛନ୍ତି କି ଷ୍ଟୁଡେଣ୍ଟମାନଙ୍କୁ ପଠାଇବା ପାଇଁ ଚାହୁଁଛନ୍ତି, ତ ଆପଣ କ'ଣ କରିବେ? ଆପଣ ଡେଫିନେଟଲି ଆପଣ ଯେତେବେଳେ ୟୁଜ୍ କରୁଛନ୍ତି, ଆପଣ ଇମେଲ୍ ମାଧ୍ୟମରେ ପଠାଇବେ। ତ ଇମେଲ୍ ଯେଉଁ ଆପଣ ସିଲେକ୍ଟ କରିବେ, ତ କେଉଁଥିରେ ସିଲେକ୍ଟ କରିବେ? ଆଟାଚମେଣ୍ଟରେ ହିଁ ଆପଣ କ'ଣ ଦେବେ? ପାୱାର ପଏଣ୍ଟଟା ଦେବେ। ଇନକ୍ଲୁଜିଭରେ ନୁହଁ, ରିପ୍ଲେରେ ନୁହଁ, ଫରୱାର୍ଡ଼ ନୁହଁ, ଆଟାଚମେଣ୍ଟରେ ହିଁ ଆପଣ କ'ଣ କରିପାରିବେ? ସ୍ଲାଇଡଟାକୁ, ମାନେ ଯେଉଁ ଆପଣ ପ୍ରେଜେଣ୍ଟେସନଟାକୁ ଆଡ୍ କରିକି ଦେଇପାରିବେ। ଓକେ, 88ର ମନେ ରଖିବେ ଆପଣ ଅପସନ୍ କୋଉଟା? ବି ହିଁ ରାଇଟ୍ ଆନ୍ସର ରହିବ। ଓକେ, ଆଟାଚମେଣ୍ଟରେ ଆପଣ ପିଡିଏଫ୍ ବି ଦେଇପାରନ୍ତି, ବହୁତ ଜିନିଷ ଆପଣ ଫଟୋ ସବୁ ଜିନିଷ ଆପଣ ଆଟାଚମେଣ୍ଟରେ ପସିବଲ୍। ଓକେ, 88ର ବି ରହିଲା। ନେକ୍ସଟ 89କୁ ଯିବା। 89 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। To add header ଆଉ ଫୁଟର ଟୁ your hangout, ଆପଣ ହ୍ୟାଙ୍ଗ ଆଉଟ୍କୁ ଆପଣ ହେଡର ଫୁଟର ଆଡ୍ କରିବେ, କେମିତି କରିବେ? ହ୍ୟାଙ୍ଗ ଆଉଟ୍ ମାଷ୍ଟରକୁ ପଳାନ୍ତୁ, କାମ ହେଇଯିବ। ଟାଇଟେଲ୍ ମାଷ୍ଟର ନୁହଁ, ସ୍ଲାଇଡ୍ ମାଷ୍ଟର ନୁହଁ, ହ୍ୟାଙ୍ଗ ଆଉଟ୍ ମାଷ୍ଟର ଆପଣଙ୍କ ହେଡର ଆଉ ଫୁଟର ଆପଣ ହ୍ୟାଙ୍ଗ ଆଉଟ୍ରେ ଆଡ୍ କରିପାରିବେ। ଓକେ, 89ର ଅପସନ୍ ଆପଣଙ୍କୁ ଡାଇରେକ୍ଟଲି ସି କୁ ଚୁଜ୍ କରିକି ପଳେଇବା। ନେକ୍ସଟ ଯିବା, 90 ନମ୍ବର କ୍ୱେଶ୍ଚନରେ ପହଞ୍ଚିଗଲେଣି। 90 ନମ୍ବର କ୍ୱେଶ୍ଚନ ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, PowerPoint help to create a mixture of, ତ ଡେଫିନେଟଲି ପାୱାର ପଏଣ୍ଟ ଆପଣ କ'ଣ କ'ଣ କରିପାରିବେ? Dash to make a presentation lively and interesting. Audio video add କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଟେକ୍ସଟ ହେଇଗଲା, ଟେବୁଲ୍ ହେଇଗଲା, ଲିଷ୍ଟ ହେଇଗଲା। ଆକୁ ବି ଟେବୁଲ୍ ମାନେ କ'ଣ? ଆପଣ ଯେଉଁ ରହିଲା ଏମିତି ଚାର୍ଟ, ଆପଣ ଆରାମସେ ଯେଉଁ ରହୁଛି ଏଇଟା ବି ଆଡ୍ କରିପାରିବେ, ଲିଷ୍ଟ ବି ଆଡ୍ କରିପାରିବେ, ଇମେଜ୍ ଗ୍ରାଫ୍ସ ହେଇଗଲା, ତ ଅଲ୍ ଅଫ୍ the above ଆପଣ ମାରିପାରିବେ, ଇମେଜ୍ ଏଠି ଚାର୍ଟ ବି ଆପଣ ଲେଖିପାରିବେ। ତ ଏ ସବୁତକ ଆପଣ କ'ଣ କରିପାରିବେ? ଆଡ୍ କରିପାରିବେ ପ୍ରେଜେଣ୍ଟେସନରେ, ଯାହାଫଳରେ ଆପଣ କ'ଣ ପ୍ରେଜେଣ୍ଟେସନଟା ଲାଇଭଲି ହେଇପାରିବ, ଇଣ୍ଟରେଷ୍ଟିଂ ବି ଆପଣଙ୍କୁ ଲାଗିବ। ଓକେ, 90ର ଅପସନ୍ ଡି ସହିତ ଆପଣ ଆରାମସେ ଯାଇପାରିବେ। ନେକ୍ସଟ ଏବେ 91କୁ ଯିବା। 91 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି, which bar, okay, we can see the current position of a slide? ମାନେ ସ୍ଲାଇଡର କରେଣ୍ଟ ପୋଜିସନ କୋଉ ବାରରେ ଆପଣ ଦେଖିପାରିବେ? ଡେଫିନେଟ୍ ଆପଣ ଷ୍ଟାଟସ୍ ବାରରେ ଦେଖିପାରିବେ। କେତେ ନମ୍ବର ସ୍ଲାଇଡରେ ଆସି ପହଞ୍ଚନ୍ତି, ଏଇଟା କୋଉଠି ଶୋ କରିବ? 1 ନମ୍ବର ସ୍ଲାଇଡରେ କି 2 ନମ୍ବର ସ୍ଲାଇଡରେ କି 3 ନମ୍ବର ସ୍ଲାଇଡରେ, ଏଇଟା କୋଉଠି ଶୋ କରିବ? ଆପଣଙ୍କ ଷ୍ଟାଟସ୍ ବାରରେ ଶୋ କରିବ। ତ ଆପଣ 91 ଅପସନ୍ ସି ସହିତ ଆରାମସେ ଯାଇପାରିବେ। ୟା ଆନ୍ସର ବି ସମସ୍ତେ ଜାଣିଥିବେ। ଓକେ, 92କୁ ଯିବା। ଦେଖ, 92 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following view is the best view? ଆସିଗଲା ୟାର ବେଷ୍ଟ ଭ୍ୟୁ କଥା। ଓକେ, ଯୋଉଠିକି ଆମେ ସେଟିଂ କରିପାରିବା, ଟ୍ରାନଜିସନ୍ ଇଫେକ୍ଟକୁ ସେଟ୍ କରିପାରିବା ସବୁତକ ସ୍ଲାଇଡର ପ୍ରେଜେଣ୍ଟେସନ। ଆପଣଙ୍କୁ ଟ୍ରାନଜିସନ୍ ଇଫେକ୍ଟକୁ ଆପଣ ପକେଇବାର ଅଛି ନା, ମାନେ ଗୋଟେ ସ୍ଲାଇଡକୁ ଆଉ ଗୋଟେ ସ୍ଲାଇଡ୍ ଆସିବା ଭିତରେ ଯେଉଁ ଟ୍ରାନଜିସନ୍ ଇଫେକ୍ଟ ପଡ଼େ, ସେଟା ଆମେ କୋଉ ଆପଣଙ୍କର ଭ୍ୟୁରେ ଆପଣ କରିପାରିବେ। ତ ମନେ ରଖିବେ slide sorter view. Okay, slide view ନୁହଁ, ଆଉଟଲାଇନ୍ ଭ୍ୟୁ ନୁହଁ, ନୋଟ୍ ପେଜ୍ ଭ୍ୟୁ ନୁହଁ। ଓକେ, ସ୍ଲାଇଡ୍ ସର୍ଟର ଭ୍ୟୁରେ ହିଁ ଆପଣ କ'ଣ କରିପାରିବେ? ଏଇ ଯେଉଁ ସେଟିଂଟାକୁ, ଟ୍ରାନଜିସନ୍ ଇଫେକ୍ଟର ସେଟିଂଟାକୁ ବନେଇ ପାରିବେ ଆରାମସେ। ଓକେ, କୋଉ ସ୍ଲାଇଡ୍ରେ କ'ଣ କରିବାର ଅଛି, ଏଇଟା ବି ଆପଣ କରିପାରିବେ। ଓକେ, 92ର ଅପସନ୍ ଆପଣ କୋଉଟା? ଏ ରାଇଟ୍ ଆନ୍ସର ହେବ। ନେକ୍ସଟ 93 କି ଯିବା। 93 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following section do not exist, okay, slide layout ରେ? ସ୍ଲାଇଡ୍ ଲେଆଉଟ୍ ରେ ଆପଣ ଟାଇଟଲ ତ ପାଇଯିବେ, ଲିଷ୍ଟ ବି ପାଇଯିବେ, ଚାର୍ଟ ପାଇଯିବେ, ବଟ୍ ଆପଣଙ୍କର ଆନିମେସନ୍ ପାଇବେ ନାହିଁ। ତ 93 ର ମନେ ରଖିବେ ଅପସନ୍ ଆପଣ କୋଉଟା? ଡି ହିଁ ରାଇଟ୍ ଆନ୍ସର ହେବ, because ଆପଣ ଯେତେବେଳେ ଆପଣ ସ୍ଲାଇଡ୍ ଲେଆଉଟ୍କୁ ପଳେଇବେ, ସେଠି ଟାଇଟଲ ପାଇବେ, ଲିଷ୍ଟ ବି ପାଇବେ, ଚାର୍ଟ ବି ପାଇଯିବେ, ବଟ୍ ଆନିମେସନ୍ ସେମିତି କିଛି ପାଇବେ ନାହିଁ। ଓକେ, 93 ଅପସନ୍ ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 94କୁ ଯିବା। 94 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଅଛି, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼େ। ସେ କହୁଛି, which of these features should one use when you want to type the text box for note? ଯେତେବେଳେ ଆପଣ ନୋଟ୍ ମାନେ କ'ଣ? ଆପଣ ତଳେ ଯେଉଁଟା ଥିବ, ଆପଣଙ୍କର ସ୍ଲାଇଡର ତଳେ ଯେଉଁଟା ଥିବ, ଏଠି ନୋଟ୍, ଯେତେବେଳେ ନୋଟ୍ ଟାଇପ୍ କରିବେ, ଆପଣ କ'ଣ ୟୁଜ୍ କରିବା ପାଇଁ ପଡ଼ିବ? ମନେ ରଖିବେ, ଜୁମ୍କୁ ୟୁଜ୍ କରିବେ। କ'ଣ କରିବେ? ଯେତେବେଳେ ଆପଣଙ୍କର ନୋଟ୍ ଲେଖିବାର ଥିବ, ସେତେବେଳେ ଆପଣ କ'ଣ କରିବେ? ଟେକ୍ସଟ ବକ୍ସରେ ଆପଣ ଜୁମ୍କୁ ୟୁଜ୍ କରିବା ପାଇଁ ପଡ଼ିବ। ଓକେ, ଇନସର୍ଟ ସ୍ଲାଇଡ୍ ଶୋ ଆଉ ସ୍ଲାଇଡ୍ ମାଷ୍ଟର ଦରକାର ନାହିଁ, ଆପଣ ଜୁମ୍କୁ ୟୁଜ୍ କରିବା ପାଇଁ ପଡ଼ିବ ଯେତେବେଳେ ଆପଣ କ'ଣ କରୁଛନ୍ତି? ନୋଟ୍ରେ ଟେକ୍ସଟ ବନାଉଛନ୍ତି। ଓକେ, 94 ଅପସନ୍ ଆପଣ କୋଉଟା? ସି ରାଇଟ୍ ଆନ୍ସର ହେବ। ନେକ୍ସଟ 95କୁ ଯିବା। 95 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Dash allow you to create a new presentation, okay, and open an existing presentation. ତାପରେ ଆପଣ ସେ କହୁଛି, କିଏ ଆପଣଙ୍କୁ ଆଲାଉ କରେ ଗୋଟେ ନ୍ୟୁ ପ୍ରେଜେଣ୍ଟେସନକୁ ଓପନ୍ କରିବା ପାଇଁ କିମ୍ବା ଗୋଟେ ଏକ୍ଜିଷ୍ଟିଂ ପ୍ରେଜେଣ୍ଟେସନକୁ ଓପନ୍ କରିବା ପାଇଁ? ତ ଏଇଟା ଆପଣ କ'ଣ ହେଇଯିବ? ଟାସ୍କ ପେନ୍ ମାରିବେ, ପ୍ଲେସ୍ ହୋଲ୍ଡର ମାରିବେନି, ଆପଣ କ'ଣ ଟାସ୍କ ପେନ୍ ହିଁ ମାରିବେ। ସ୍ଲାଇଡ୍ ପେନ୍ କିଛି କାମ ନଥାଏ, ଆଉଟଲାଇନ୍ ପେନ୍ କିଛି କାମ ନଥାଏ, ଆପଣଙ୍କ ଟାସ୍କ ପେନ୍ ହିଁ ଆଲାଉ କରିବ ଆପଣଙ୍କ ନ୍ୟୁ ପ୍ରେଜେଣ୍ଟେସନ ଓପନ୍ କରିବା ପାଇଁ, ତା ସହିତ ଗୋଟେ ଏକ୍ଜିଷ୍ଟିଂ ଯେଉଁଟା ଆପଣ ଅଲରେଡ଼ି ଅଛି ତାକୁ ବି ଓପନ୍ କରିବା ପାଇଁ। ଓକେ, 95ରେ ଆପଣ କୋଉଟା? ଅପସନ୍ ସି ସହିତ ଆପଣ, ବି ସହିତ ଆପଣ ଯାଇପାରିବେ। 95 ନିଚେ 96କୁ ଯିବା। 96 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇନ୍ ପାୱାର ପଏଣ୍ଟ ଯେଉଁ ଥିମ୍ ଗୁଡ଼ାକ ରହିଲା, ଆପଣ କେଉଁଠି ପାଇବେ? ମନେ ରଖିବେ, ଆପଣ ଯେଉଁ ଉପରେ ଯେଉଁ ଆପଣ ମେନୁ ବାରେ ଯେଉଁ ଥିମ୍ଟା ଥାଏ, THEME ଯେଉଁଟା ଲେଖା ହେଇଥାଏ, ଓକେ, ସରି, ଥିମ୍ ତ କେବେ ଲେଖା ହେଇନଥିବ। ଆପଣ କ'ଣ ଲେଖା ହେଇଥିବ ମୁଁ କହିଦେଉଛି। ଏଠି ଆପଣ ଯେମିତି ହୋମ୍ ଫାଇଲ୍ ହେଇଗଲା, ଇନସର୍ଟ ହେଇଗଲା, ହୋମ୍ ହେଇଗଲା, ସେମିତି ଆପଣ କ'ଣ ପାଇଯିବେ? ଡିଜାଇନ୍ ଟ୍ୟାବ୍ ଗୋଟେ ପାଇବେ। କ'ଣ କହିଲେ? Design tab. Design tab ଯଦି ଆପଣ କ୍ଲିକ୍ କରିଦେବେ, ତ ବହୁତ ଗୁଡ଼ିଏ ଆପଣ ଥିମ୍ ଶୋ କରିବ। ପୁରା ଲାଇନ୍ ବାଇ ଲାଇନ୍ ଆପଣ ଥିମ୍ ଦେଖାଯାଉଥିବ। ଏଠି ଗୋଟେ ଥିମ୍, ଏଠି ଗୋଟେ ଥିମ୍, ଏଠି ଗୋଟେ ଥିମ୍, ଏଠି ଗୋଟେ ଥିମ୍। ଆପଣଙ୍କୁ ଯେଉଁଟା କଲର୍ ହିସାବରେ ଭଲ ଲାଗେ କି ଯେଉଁ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ୱାଲପେପର ଭଲ ଲାଗେ, ତାକୁ ଆମେ ଚୁଜ୍ କରିପାରିବା। ତାକୁ ଆମେ ଏଠି କେଉଁଠି ପାଇବା? ଡିଜାଇନ୍ ଟ୍ୟାବ୍ରେ ପାଇବା। କ'ଣ କହିଲି? ଥିମ୍ ଗୁଡ଼ା କେଉଁଠି ପାଇବା? ଡିଜାଇନ୍ ଟ୍ୟାବ୍ରେ ନର୍ମାଲି ଆପଣ ପାଇଯିବେ। 96ର ଅପସନ୍ ବି ରହିଲା। ନେକ୍ସଟ 97କୁ ଯିବା। 97 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ମିନିମମ୍ ଜୁମ୍ ସାଇଜ୍। ଆପଣ ଜାଣିଛନ୍ତି ମ୍ୟାକ୍ସିମମ୍ ଜୁମ୍ ସାଇଜ୍ ଆପଣ ପାୱାର ପଏଣ୍ଟରେ କେତେ? 400%। ମିନିମମ୍ ଜିରୋ ମାରିଦେବେନି। ମିନିମମ୍ ଆପଣ ସେଠି ଯେଉଁ ବାର୍ ଦେଖୁଥିବେ, ଯେଉଁ ଆପଣ ଥାଏ ସାଇଡ଼୍ରେ, ତ ଏଠି ଆପଣ ମ୍ୟାକ୍ସିମମ୍ 400 ଯାଏଁ ଯିବେ, ମିନିମମ୍ ଆପଣ 10% ଯାଏଁ ଆସିଯିବେ। କ'ଣ କହିଲି? 10% ଯାଏଁ ଆପଣଙ୍କର ଆସିଯିବେ। ତ ଆପଣ କେଉଁଟା ଅପସନ୍ ବି କୁ ଚୁଜ୍ କରିବା ପାଇଁ ପଡ଼ିବ। ଓକେ, 97 ଅପସନ୍ ଆପଣ କେଉଁଟା ରହିଲା? ବି ରାଇଟ୍ ଆନ୍ସର। ନେକ୍ସଟ ଆମେ 98କୁ ଯିବା। ଦେଖ, 98 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି, which term is related to decorative text? Okay, ଆପଣ ଟେକ୍ସଟକୁ ଡେକୋରେଟିଭ୍ କରିବାର ଅଛି, ତ କ'ଣ ୟୁଜ୍ କରିବେ? ୱାର୍ଡ ଆର୍ଟ ୟୁଜ୍ କରିବେ। କ'ଣ କହିଲି? ୱାର୍ଡ ଆର୍ଟରେ ହିଁ ଆପଣ ବହୁତ ଗୁଡ଼ିଏ ଡେକୋରେଟିଭ୍ ଟେକ୍ସଟ ପାଇଯିବେ। ତ 98ର ମନେ ରଖିବେ ଆପଣ ଅପସନ୍ କୋଉଟା ରାଇଟ୍ ଆନ୍ସର ରହିଲା? ଅପସନ୍ ଡି ରହିଲା। ନେକ୍ସଟ ଯିବା, 99କୁ ଯିବା। 99 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି PowerPoint presentation widely available କ'ଣ ପାଇଁ ହୁଏ? ତ definitely note outline for teacher. ତ ଡେଫିନେଟଲି ଟିଚରଙ୍କ ପାଇଁ ତ ବହୁତ ହି ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ପାୱାର ପଏଣ୍ଟ। ୱିଦାଉଟ୍ ପାୱାର ପଏଣ୍ଟରେ ଆମେ କ'ଣଟା କାମ କରିପାରିଥାନ୍ତେ? ବୁଝିପାରୁଥିବେ ଯାହା ମୁଁ କହୁଛି। ତାପରେ project presentation by the student. ଆପଣ ଯେତେବେଳେ ଷ୍ଟୁଡେଣ୍ଟ ମାନେ ସେମିନାର ଆଟେଣ୍ଡ କରନ୍ତି, ଆପଣ ଯେଉଁମାନେ ବଡ଼ ବଡ଼ କଲେଜରେ ପଢ଼ୁଥିବେ କି କୋଉଠି ପଢ଼ୁଥିବେ, ନିଜ ଯେଉଁ ସେମିନାରକୁ ଶୋ କରାନ୍ତି ପ୍ରେଜେଣ୍ଟେସନରେ, ତ ଆପଣ କହିପାରିବେ ପ୍ରେଜେଣ୍ଟେସନ୍ ଆମେ ୟୁଜ୍ କରିବା। କମ୍ୟୁନିକେସନ ପ୍ଲାନିଂ, ଗୋଟେ ବିଜନେସ୍ ପ୍ଲାନିଂ ଚାଲିଛି ଗୋଟେ କର୍ପୋରେଟ୍ ଅଫିସରେ, ତ ସେଠି ବି ଆମେ ୟୁଜ୍ କରିପାରିବା। କ'ଣ ପାଇଁ? ଆପଣ ପ୍ରେଜେଣ୍ଟେସନ ୟୁଜ୍ କରିପାରିବେ। ତ ଅଲ୍ ଅଫ୍ the above ମାରିକି ପଳାନ୍ତୁ। ଏବେ ଯିବା ଲାଷ୍ଟ ନମ୍ବର କ୍ୱେଶ୍ଚନ୍। ଆଜିର ଲାଷ୍ଟ ନମ୍ବର କ୍ୱେଶ୍ଚନ୍, ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସବୁଠୁ ଇଜି କ୍ୱେଶ୍ଚନ୍ ଥିଲା। ସେ କହୁଛି ଦ କମାଣ୍ଡ ଟୁ ଓପନ୍, ଆପଣଙ୍କୁ ପାୱାର ପଏଣ୍ଟ ଓପନ୍ କରିବାର ଅଛି କମାଣ୍ଡ ଲାଇନ୍ରେ, ମାନେ ଆପଣଙ୍କ ରନ୍ ୱିଣ୍ଡୋରେ। କ'ଣ କହିଲି? ଆପଣଙ୍କର ରନ୍ ୱିଣ୍ଡୋରେ ଆପଣଙ୍କୁ ପାୱାର ପଏଣ୍ଟ ଓପନ୍ କରିବାର ଅଛି। ସେଠି କ'ଣ ଟାଇପ୍ କଲେ ଆପଣଙ୍କର ଓପନ୍ ହେଇଯିବ? ତ definitely power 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 PNT PowerPoint dot execution ଆପଣ ମାରିଦେଲେ ପଳେଇ ଆସିବ। ବଟ୍ ପାୱାର PNT ମାରିଦେଲେ ଆପଣଙ୍କର ଓପନ୍ ହେଇଯିବ। କ'ଣ? ପାୱାର ପଏଣ୍ଟ ଆପଣଙ୍କ କମ୍ପ୍ଲିଟ୍ ଓପନ୍ ହେଇଯିବ। ବୁଝିଗଲେ ସମସ୍ତେ? ତ 100ର ଆପଣ ରାଇଟ୍ ଆନ୍ସର କୋଉଟା ରହିବ? ଅପସନ୍ ଆପଣ କୋଉଟା? ଏ ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ ବୁଝିଯାଇଥିବେ, କିଛି ଡାଉଟ୍ ନଥିବ। ଯଦି ମୋ ଦ୍ୱାରା କିଛି ମିଷ୍ଟେକ୍ ହେଇଥିବ, ତ କମେଣ୍ଟରେ ଏଠି କହିପାରିବେ। ତ ଏଇଠି ବସ୍ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।